ନମସ୍କାର ବନ୍ଧୁଗଣ, ମୁଁ ସୌମ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ରେଣ୍ଡରିଂ ନଲେଜକୁ। ଫ୍ରେଣ୍ଡସ୍, ଲାଷ୍ଟ କ୍ଲାସ୍ରେ ଆମେ 20 ନମ୍ବର ଯାକେ କରିଦେଇଥିଲେ। ତ ଆଜିର ପ୍ରଫିଟ୍ ଆଣ୍ଡ ଲସ୍ କ୍ଲାସ୍ରେ ଆମେ କ'ଣ କରିବା? 21 ନମ୍ବରଠୁ କରିବା। ଲାଷ୍ଟ କ୍ଲାସ୍ ଯେଉଁମାନେ ଦେଖିନାହାନ୍ତି, ସେ ଭିଡ଼ିଓଟି ଯାଇ ଦେଖିପାରିବେ। ଫ୍ରେଣ୍ଡ ଦେଖନ୍ତୁ, ଲାଷ୍ଟ କ୍ଲାସ୍ରେ ମୁଁ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ କରିଥିଲି, ଯେଉଁଗୁଡ଼ାକ ଆଗକୁ ଆସିଥିବା ଆଗାମୀ ଏକ୍ଜାମ୍ରେ, ଆମର କମ୍ବାଇଣ୍ଡ ଏକ୍ଜାମ୍ ହେଇଯାଉ କିମ୍ବା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଏକ୍ଜାମ୍ ହେଇଯାଉ, ହାଇକୋର୍ଟ ଏଓସ୍ ହେଇଯାଉ, ସବୁ ଏକ୍ଜାମ୍ରେ ଫ୍ରେଣ୍ଡସ୍ ଏଇ ଭିଡ଼ିଓ ଆପଣଙ୍କୁ ସାହାଯ୍ୟ କରିବ। ତ ଆଜିର କ୍ଲାସ୍ଟି ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ଭିଡ଼ିଓଟିକୁ ଫ୍ରେଣ୍ଡ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଯଦି ପସିବୁଲ୍ ହେଉଛି, ଆଉ ଚ୍ୟାନେଲକୁ ଫ୍ରେଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ଫ୍ରେଣ୍ଡସ୍, ଆମେ ଡେରି ନକରି ଆମେ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟି। ଫ୍ରେଣ୍ଡସ୍, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିନିଅନ୍ତୁ। ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, While selling to the retailer, a company allows 30% discount on the market price of their products. If the retailer sells those products at market price, his profit percentage will be. Friends, simple କହିଦେଲା, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଗୋଟେ କମ୍ପାନୀ ଅଛି, ଯିଏକି ରିଟେଲରକୁ ବା ଯିଏ ଦୋକାନୀ ବାଲାକୁ କ'ଣ କରୁଛି ଫ୍ରେଣ୍ଡସ୍? 30% ଡିସକାଉଣ୍ଟରେ ବିକୁଛି, 30% ରିହାତିରେ ଗୋଟେ ଜିନିଷ ବିକୁଛି। ଦୋକାନୀ ବାଲାଟା କ'ଣ କରୁଛି? ସେ ଯେଉଁ ଜିନିଷଟା ଆଣୁଛି, ତାକୁ ସେ ମାର୍କେଟ ପ୍ରାଇସ୍ରେ ବିକୁଛି, ମାନେ ଯେତିକି ଟଙ୍କା ଦାମ ଲେଖା ହେଇଥିଲା ତାର ଓରିଜିନାଲି, ସେତିକି ଟଙ୍କା ଦାମରେ ଲେଖୁଛି। ତ ତାର ପ୍ରଫିଟ୍ କେତେ ହେଉଛି ସେ ପଚାରିଦେଲା। ମୁଁ ଲାଷ୍ଟ କ୍ଲାସ୍ରେ ଫ୍ରେଣ୍ଡସ୍ ଆପଣଙ୍କୁ ମାର୍କେଟ ପ୍ରାଇସ୍ କ୍ଲିୟରଲି ବୁଝେଇ ଦେଇଥିଲି। ଆଜି ମଧ୍ୟ ଆଉଥରେ କହିଦେଉଛି। ଫ୍ରେଣ୍ଡସ୍, ମନେକର ଗୋଟେ ଦୋକାନକି ଯିବା ଆମେ, ଓକେ, ସେ ଦୋକାନରେ ଗୋଟେ ଜିନିଷ ଅଛି, ଗୋଟେ ଟି ସାର୍ଟଟା କିଣିବା ଆମେ। ଟି ସାର୍ଟରେ ମନେକର ତା ପ୍ରାଇସ୍ ଟ୍ୟାଗ୍ ଲାଗିଥିଲା 500 ଟଙ୍କା। ଓକେ, ଆପଣ ଜାଣିଥିବେ, ଯେତେବେଳେ ଗୋଟେ ଜିନିଷ କିଣୁଛନ୍ତି, ତା ଉପରେ ଗୋଟେ MRP ଲେଖା ହେଇଥାଏ, ପ୍ରାଇସ୍ ଟ୍ୟାଗ୍ ଥାଏ। ସେ ପ୍ରାଇସ୍ ଟ୍ୟାଗ୍ଟା ଫ୍ରେଣ୍ଡସ୍ ମନେକର 500 ଟଙ୍କା ଦେଖା। ତ ଏଇଟା କ'ଣ ହେଇଗଲା? ଏଇଟା ହେଲା ତା ମାର୍କେଟ ପ୍ରାଇସ୍। ଆମେ ଦୋକାନୀବାଲା ସହିତ କଥାବାର୍ତ୍ତା ହେଇକି କିଛି ଡିସକାଉଣ୍ଟ ପ୍ରାଇସ୍ ଆଣିବା, କିଛି କମ୍ ଦାମରେ ଆଣିବାକୁ ଚେଷ୍ଟା କରିବା। ଫର୍ ଏକ୍ଜାମ୍ପଲ୍, ଦୋକାନୀବାଲା ଆମକୁ 450 ଟଙ୍କା ଜିନିଷ ଦେଲା, ତ କ'ଣ କଲା? 50 ଟଙ୍କା ଡିସକାଉଣ୍ଟ କଲା ନା ନାହିଁ? ତ ଏଇ ଯେଉଁ ମାର୍କେଟ ପ୍ରାଇସ୍ ଉପରେ 50 ଟଙ୍କା ଡିସକାଉଣ୍ଟ ଦେଲେ, ଏଇଟା କ'ଣ ହେଇଗଲା? ସେଲିଂ ପ୍ରାଇସ୍ ହେଇଗଲା। ଏଇଟା କ'ଣ ହେଲା? ଦୋକାନୀବାଲା ପାଇଁ ସେଲିଂ ପ୍ରାଇସ୍। ଆମ ପାଇଁ କ'ଣ ହେଇଗଲା? ଆମ ପାଇଁ ହେଲା କଷ୍ଟ ପ୍ରାଇସ୍। ଆମେ 450 ଟଙ୍କାରେ କିଣିଲେ। ତ ବୁଝିପାରିଲେ, ଗୋଟେ ଦୋକାନୀ ଯିବେ ଯେତେବେଳେ, ଗୋଟେ MRP ଲାଗିଥାଏ। ଗୋଟେ ଯେକୌଣସି କମୋଡିଟି ଆପଣ କିଣିବେ, ପାଣି ବଟଲଟେ ହଉ କିମ୍ବା ଟି ସାର୍ଟ ହଉ କିମ୍ବା କୌଣସି ଜିନିଷ କିଣିବେ, ତାପରେ ଗୋଟେ MRP ଲାଗିଥାଏ, ପ୍ରାଇସ୍ ଟ୍ୟାଗ୍ ଥାଏ। ସେଇଟା ହେଲା ତାର ଫ୍ରେଣ୍ଡସ୍ ଅରିଜିନାଲ ପ୍ରାଇସ୍ ବା ଲିଷ୍ଟେଡ୍ ପ୍ରାଇସ୍ ବା ମାର୍କେଟ ପ୍ରାଇସ୍। ତିନିଟା ଯାକ ସମାନ ଫ୍ରେଣ୍ଡସ୍, ଯାହା କହିଲେ ବି ଚଳିବ। ସେ ମାର୍କେଟ ପ୍ରାଇସ୍ ଉପରେ ହିଁ ଡିସକାଉଣ୍ଟ ଦିଆଯାଏ। ଓକେ, ଆପଣ ଏମିତି ମନେ ରଖିବେ, କଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସ୍ ଆଉ ମାର୍କେଟ ପ୍ରାଇସ୍। ଫ୍ରେଣ୍ଡସ୍, ଡିସକାଉଣ୍ଟ ସବୁବେଳେ ମାର୍କେଟ ପ୍ରାଇସ୍ ଉପରେ ହିଁ ଦିଆଯାଏ। ତ ମାର୍କେଟ ପ୍ରାଇସ୍ ଉପରେ ଡିସକାଉଣ୍ଟ ଦିଆହେବ, ସେଲିଂ ପ୍ରାଇସ୍ ଆସିବ। ନହେଲେ କଷ୍ଟ ପ୍ରାଇସ୍ ଉପରେ ଆମେ ପ୍ରଫିଟ୍ କିମ୍ବା ଲସ୍ ଆଡ଼୍ କରିବା ଯଦି, ତ ବି ମାନେ ସେଲିଂ ପ୍ରାଇସ୍ ଆସିବ। ଓକେ, ଆପଣ ଏଇଟା ମନେ ରଖିବେ। ମୁଁ ଯେମିତି ବତେଇଲି, ମାର୍କେଟ ପ୍ରାଇସ୍ ଉପରେ ଡିସକାଉଣ୍ଟ ଦେଲେ ବି ସେଲିଂ ପ୍ରାଇସ୍ ଆସିବ, କଷ୍ଟ ପ୍ରାଇସ୍ରେ ପ୍ରଫିଟ୍ କିମ୍ବା ଲସ୍ କଲେ ବି ମଧ୍ୟ ସେଲିଂ ପ୍ରାଇସ୍ ଆସିବ। ଓକେ, ତ ଆମର ଆଜି ଆମର କ୍ୱେଶ୍ଚିନ୍ଟା କ'ଣ କହୁଛି? କମ୍ପାନୀଟା 30% ଡିସକାଉଣ୍ଟ ଦେଲା। ତ ଫ୍ରେଣ୍ଡ ଦେଖନ୍ତୁ, ଗୋଟେ ମାର୍କେଟ ପ୍ରାଇସ୍ ମନେକର 100% ଆମେ ନେଇଯିବା। ମାର୍କେଟ ପ୍ରାଇସ୍ କ'ଣ କରିଦେବା? Market price 100 percentage. Okay, market price 100 percentage ଥିଲା। କମ୍ପାନୀ କ'ଣ କଲା? 30% ଡିସକାଉଣ୍ଟ ଦେଲା। ତ କ'ଣ କଲା? 30% ରିହାତି ଦେଇଦେଲା ରିଟେଲରକୁ। ତ ରିଟେଲର କେତେ ଟଙ୍କାରେ କିଣିଲା? 70 ପରସେଣ୍ଟେଜ ଅଫ୍ ମାର୍କେଟ ପ୍ରାଇସ୍ରେ କିଣିଲା। ଏଇଟା କ'ଣ? ଏଇଟା ରହିଲା ରିଟେଲରର କଷ୍ଟ ପ୍ରାଇସ୍। ରିଟେଲରର କଷ୍ଟ ପ୍ରାଇସ୍। ରିଟେଲର କେତେ ଟଙ୍କାରେ କିଣିଲା? 70 ଟଙ୍କାରେ କିଣିଲା। 100 ଟଙ୍କାର ଜିନିଷରେ 30 ଟଙ୍କା ଆମର କମ୍ପାନୀ ଡିସକାଉଣ୍ଟ ଦେଇଦେଉଛି। ତ ରିଟେଲର କିଣିଲା 70 ଟଙ୍କାରେ। 70 ଟଙ୍କା କ'ଣ? ମାର୍କେଟ ପ୍ରାଇସ୍ର 70 ଟଙ୍କାରେ କିଣିଲା ବା 70 ପ୍ରତିଶତରେ କିଣିଲା। ତାପରେ କ'ଣ କହୁଛି? ରିଟେଲର ଫ୍ରେଣ୍ଡ ଯେଉଁ ବିକୁଛି ସେ ଜିନିଷଟାକୁ, ଦୋକାନୀ ବାଲା ଯେତେବେଳେ ଆଉ ଥରେ ବିକୁଛି, କ'ଣ କରୁଛି? 100 ପରସେଣ୍ଟରେ ବିକୁଛି ବା ମାର୍କେଟ ପ୍ରାଇସ୍ରେ ବିକୁଛି। ମାର୍କେଟ ପ୍ରାଇସ୍ କେତେ ଟଙ୍କା ଥିଲା ଆମର? ମାର୍କେଟ ପ୍ରାଇସ୍ ଥିଲା 100 ପରସେଣ୍ଟେଜ। ତ 70 ପ୍ରତିଶତରେ କିଣିଲା, ବିକୁଛି 100 ପରସେଣ୍ଟେଜରେ। କ'ଣ କଲା? 30% ପ୍ରଫିଟ୍ରେ ବିକିଲା। ଓକେ, କାରଣ ଯେତେବେଳେ ସେ ମାର୍କେଟ ପ୍ରାଇସ୍ରେ ବିକିବା କଥା କହୁଛି, ମାର୍କେଟ ପ୍ରାଇସ୍ ତ 100% ଥିଲା ନା। ଏଠି କହୁଛି, if the retailer sales those product at market price, market ପ୍ରାଇସ୍ରେ ବିକିଲା। ତା ମାନେ କ'ଣ? 70 ପ୍ରତିଶତରେ କିଣିଥିଲା, ମାର୍କେଟ ପ୍ରାଇସ୍ କେତେ ଅଛି? 100 ପରସେଣ୍ଟେଜ ଅଛି। 100 ପରସେଣ୍ଟେଜ ବିକିଲା, ତ ତାର ପ୍ରଫିଟ୍ ପରସେଣ୍ଟେଜ କେତେ ହେଲା? 30 ଟଙ୍କା ପ୍ରଫିଟ୍ ହେଲା ବା 30% ପ୍ରଫିଟ୍ ହେଲା। କାହା ଉପରେ? 70% ଉପରେ। ତ ଆମକୁ ସିମ୍ପଲ୍ ସେୟା କରିବାକୁ ପଡ଼ୁଛି, 30 by 70 into 100. Okay, ତ ଗୋଟେ ଶୂନ ଗୋଟେ ଶୂନ କଟିଯିବ, 3 ବାଇ 7 ହେଇଯିବ 42.6 by 7 percentage. Okay, ଆପଣ ଫ୍ରେଣ୍ଡସ୍ 1 ବାଇ 7 ମନେ ରଖିବେ। 1 ବାଇ 7 କେତେ ହେଇଯିବ? 14.2 by 7 percentage. Okay, ସବୁତକ ପରସେଣ୍ଟେଜ ଆପଣ ମନେ ରଖିବେ, ପରୀକ୍ଷାରେ ଆପଣଙ୍କୁ ସାହାଯ୍ୟ କରିବ। ତ 3 ବାଇ 7 14 କେତେ ହେଇଗଲା? କାଲକୁଲେସନ୍ ଜଲ୍ଦି ଜଲ୍ଦି କରିବା ପାଇଁକା 42.6 by 7 percentage. ତ ଅପସନ୍ 4 ହେଇଗଲା ଆମର କରେକ୍ଟ ଉତ୍ତର। ମୁଁ ଆଉଥରେ ଆପଣଙ୍କୁ ବୁଝେଇ ଦେଉଛି ଫ୍ରେଣ୍ଡ। ଦେଖନ୍ତୁ, ଗୋଟେ କମ୍ପାନୀ ଅଛି, ଯିଏକି ତା ଜିନିଷକୁ, ତା କମୋଡିଟିକୁ 30% ରିହାତିରେ ବିକୁଛି ରିଟେଲରକୁ। ରିଟେଲର କ'ଣ କହୁଛି? ଯେତିକି ପ୍ରତିଶତ, 30% ସେ କମରେ ବିକିଲା, ମାନେ ଡିସକାଉଣ୍ଟରେ ବିକିଲା, ମାନେ ରିଟେଲର କିଣିଲା କେତେ? 70% କିଣିଲା। ରିଟେଲର କିନ୍ତୁ ବିକିଲା ବେଳକୁ କ'ଣ କରୁଛି? 100 ପରସେଣ୍ଟରେ ବିକୁଛି, ମାନେ ଯେତିକି ଟଙ୍କା ଦାମ ଲେଖା ହେଇଥିଲା ଜିନିଷ ଉପରେ, ସେତିକି ଟଙ୍କାରେ ବିକୁଛି। ତ 70 ଟଙ୍କାରେ କିଣିଲା, 100 ଟଙ୍କା ଜିନିଷ ଦାମ ଲେଖା ହେଇଥିଲା, ତ 100 ଟଙ୍କାରେ ବିକିଲା, ତ ତାର 30 ଟଙ୍କା ଲାଭ ହେଲା। ସେ 30 ଟଙ୍କା କାହା ଉପରେ ଲାଭ ହେଲା? 70 ଟଙ୍କା ଉପରେ। ତ ସେୟାକୁ ପ୍ରଫିଟ୍ ପରସେଣ୍ଟେଜ ଆମର କେମିତି ବାହାରେ? Profit upon cost price into 100. ତ ପ୍ରଫିଟ୍ ଆମର କେତେ ଅଛି? 30 ଟଙ୍କା ଅଛି। କଷ୍ଟ ପ୍ରାଇସ୍ କେତେ ଅଛି? 70 ରୁପିଜ୍। ଏଇଟା ହେଲା କଷ୍ଟ ପ୍ରାଇସ୍, ଏଇଟା ହେଲା ପ୍ରଫିଟ୍।
ଇଣ୍ଟୁ 100 କରିଦେବେ। ତ ଆମର 42.6/7% ହେଇଗଲା ଆମର ପ୍ରଫିଟ୍ ପରସେଣ୍ଟେଜ୍। ଓକେ, ଏଇଟା ମନେ ରଖିବେ। ତ ଆମର 21 ନମ୍ବର ସରିଲା, 22 ନମ୍ବରକୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖନ୍ତୁ, 22 କହୁଛି, a merchant purchases a wrist watch for 450 and fixes its list price in such a way that after allowing a discount of 10% he earns a profit of 20%, then the list price of the watch is. ବଢ଼ିଆ କ୍ୱେଶ୍ଚନ୍ ଫ୍ରେଣ୍ଡ, ଦେଖନ୍ତୁ, ଏଭଳିଆ କ୍ୱେଶ୍ଚନ୍ ପରୀକ୍ଷାରେ ଆସିବାର ଡେଫିନେଟଲି ଚାନ୍ସେସ୍ ଅଛି। ସମ୍ପୂର୍ଣ୍ଣ ଦେଖନ୍ତୁ ଭିଡ଼ିଓଟାକୁ, ଏ କ୍ୱେଶ୍ଚନକୁ ପୁରା ଡିଟେଲ୍ ଆପଣ ମନେ ରଖିବାକୁ ଚେଷ୍ଟା କରନ୍ତୁ। ମୁଁ କେମିତି ବୁଝାଉଛି ଦେଖନ୍ତୁ। ଗୋଟେ ମର୍ଚାଣ୍ଟ କ'ଣ କଲା? ଗୋଟେ ବେପାରୀ ଫ୍ରେଣ୍ଡସ୍ କ'ଣ କଲା? ଗୋଟେ ରିଷ୍ଟ ୱାଚ୍ କିଣିଲା। କେତେ ଟଙ୍କା କିଣିଲା? 450 ଟଙ୍କାରେ କିଣିଲା। ତ ତାର କଷ୍ଟ ପ୍ରାଇସ୍ କେତେ ହେଇଗଲା? କଷ୍ଟ ପ୍ରାଇସ୍ ହେଇଗଲା 450। 450 ଟଙ୍କାରେ କିଣିଲା। କ'ଣ କହୁଛି କିନ୍ତୁ ବିକିଲା ବେଳକୁ ଏମିତି ଗୋଟେ ପ୍ରାଇସ୍ ରଖୁଛି ବା ଏଠି କ'ଣ ଯେଉଁ ଏମିତି ଗୋଟେ ପ୍ରାଇସ୍ ରଖୁଛି ଯାହା ଉପରେ 10% ଡିସକାଉଣ୍ଟ ଦେଲା ପରେ ବି ତାର 20% ପ୍ରଫିଟ୍ ହେଉଛି। ତ ସେ ଯେଉଁ ପ୍ରାଇସ୍ଟା କ'ଣ ହେଇଥିବ? ମାର୍କେଟ ପ୍ରାଇସ୍ ହେଇଥିବ। ଫ୍ରେଣ୍ଡ ଦେଖନ୍ତୁ, ମାର୍କେଟ ପ୍ରାଇସ୍ ଉପରେ ହିଁ ଡିସକାଉଣ୍ଟ ଦିଆଯିବ। ଏଇ ଯେଉଁ କହୁଛି 10% ଡିସକାଉଣ୍ଟ ଦିଆଯିବ, ଓକେ, ଆଲାଉଇଂ 10% ଡିସକାଉଣ୍ଟ, ସେଟା କାହା ଉପରେ ଦିଆଯିବ? ମାର୍କେଟ ପ୍ରାଇସ୍ ଉପରେ ହିଁ ଦିଆଯିବ। ତ ଫ୍ରେଣ୍ଡ ଦେଖନ୍ତୁ, କଷ୍ଟ ପ୍ରାଇସ୍ କେତେ ହେଇଗଲା? 450 ଟଙ୍କାରେ ଗୋଟେ ଜିନିଷ କିଣିଲା, କିନ୍ତୁ ସେ କହୁଛି ମୁଁ ମାର୍କେଟ ପ୍ରାଇସ୍ଟା ଏମିତି ଦାମ ରଖିବି ଯାହା ଉପରେ 10% ଡିସକାଉଣ୍ଟ ଦେଲା ପରେ ମଧ୍ୟ ମୋର 20% ପ୍ରଫିଟ୍ ହେଉଥିବ। ଓକେ, ତ ଏଇ ଯେଉଁ ସେଲିଂ ପ୍ରାଇସ୍ଟା ଏଇଟା ଏଠି ମାର୍କେଟ ପ୍ରାଇସ୍ ଉପରେ 10% ଡିସକାଉଣ୍ଟ ଦେଲା ପରେ ବି ସେଲିଂ ପ୍ରାଇସ୍ ଯେତିକି ଆସିବ, କଷ୍ଟ ପ୍ରାଇସ୍ ଉପରେ 20% ଆଡ଼୍ କଲେ ବି ସେଲିଂ ପ୍ରାଇସ୍ ସେତିକି ଆସିବ। ଆମର କଷ୍ଟ ପ୍ରାଇସ୍ କେତେ ଅଛି? 450। 20% ପ୍ରଫିଟ୍ ହେବ ସେ କହୁଛି। କ'ଣ କହୁଛି? After allowing a discount of 10%, I will get a profit of 20%. ତ 450 ଟଙ୍କାରେ ଜିନିଷ କିଣିଛି, କେତେ ଟଙ୍କା କିଣିଛି? 450 ଟଙ୍କାରେ। ୟାର 20% କେତେ ହେଇଯିବ? 90 ଟଙ୍କା। ଓକେ, ତ 450 90 ମିଳିଗଲା 540 ଟଙ୍କା। ତ ଏତିକି ଟଙ୍କାରେ ସେ ବିକିବାକୁ ଚାହୁଁଛି। ତ ସେଲିଂ ପ୍ରାଇସ୍ କେତେ ହେଇଗଲା? 540। 450ର ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କୁ ଏଇଟା କାଲକୁଲେସନ୍ ଜଲ୍ଦି ଶିଖିବାକୁ ପଡ଼ିବ। 450ର 10% କେତେ ହେଇଯିବ? 45 ଟଙ୍କା। ଓକେ, ଗୋଟେ ଶୂନ କାଟିଦେବେ ଏପଟୁ, 45 ଟଙ୍କା। ତ 45 ଟଙ୍କା ଯଦି 10% ହେଇଗଲା, 20% କେତେ ହେଇଯିବ? ଇଣ୍ଟୁ 2, ତ 90 ଟଙ୍କା। ତ 450 ଟଙ୍କାରେ ଜିନିଷ କିଣିଛି, 90 ଟଙ୍କା ମାନେ 20% ପ୍ରଫିଟ୍ କରିବାକୁ ଚାହୁଁଛି। ତ ବିକିବ କେତେ ଟଙ୍କାରେ? 540 ଟଙ୍କାରେ। କିଣିଛି 450ରେ, କହୁଛି ମୁଁ 20% ପ୍ରଫିଟ୍ କରିବି, ମାନେ 90 ଟଙ୍କା ପ୍ରଫିଟ୍ କରିବାକୁ ଚାହୁଁଛି। 10% 45 ହେଲେ 20% 90 ଟଙ୍କା ପ୍ରଫିଟ୍ କରିବାକୁ ଚାହୁଁଛି। 450 ଟଙ୍କାରେ 90 ଟଙ୍କା ଆଡ଼୍ କରିଦେବେ, କେତେ ଟଙ୍କା ହେଇଗଲା? 540 ଟଙ୍କାର ଜିନିଷ ବିକିବାକୁ ଚାହୁଁଛି। ଓକେ, ଗୋଟେ ପାର୍ଟ ସରିଲା। ତାପରେ ସେ କ'ଣ କହିଛି? ଏମିତି ଦାମ ଗୋଟେ ଫିକ୍ସ କରିବି ଯେଉଁଥିରେ କି 10% ଡିସକାଉଣ୍ଟ ଦେଲା ପରେ ବି ମୁଁ 20% ପ୍ରଫିଟ୍ କରୁଥିବି। ମାନେ ଏଇ ଯେଉଁ 540ଟା ଫ୍ରେଣ୍ଡସ୍, ଏଇ ଯେଉଁ 540ଟା ଅଛି, ଏଇଟା ଆମର ଏଇଟା ସେଲିଂ ପ୍ରାଇସ୍। କିନ୍ତୁ କ'ଣ ଫ୍ରେଣ୍ଡସ୍, ଏଇଟା 10% ଡିସକାଉଣ୍ଟ ଦେଲା ପରେ ସେଲିଂ ପ୍ରାଇସ୍ ଆଇଛି। ଓକେ, ମାର୍କେଟ ପ୍ରାଇସ୍ ପଚାରିଛି ସେ। ଓକେ, ପଚାରିଛି ତ ଲିଷ୍ଟ ପ୍ରାଇସ୍। ଲିଷ୍ଟ ପ୍ରାଇସ୍ ମାନେ ମାର୍କେଟ ପ୍ରାଇସ୍। ମାର୍କେଟ ପ୍ରାଇସ୍ କେତେ ସେ ପଚାରିଛି। ମାର୍କେଟ ପ୍ରାଇସ୍ରୁ 10% ଡିସକାଉଣ୍ଟ ଦେଲା ପରେ ତ 540 ହେଉଛି ଯେଉଁଟା ସେଲିଂ ପ୍ରାଇସ୍। ଓକେ, ତ ମାର୍କେଟ ପ୍ରାଇସ୍ କେମିତି କରେ? ମାର୍କେଟ ପ୍ରାଇସ୍ ଆମେ ନେଇଯିବା 100% ନେଇଯିବା। 100%, 10% ଡିସକାଉଣ୍ଟ ଦେଇଛି ମାନେ ସେ ମାର୍କେଟ ପ୍ରାଇସ୍ କେତେଟା ବିକୁଛି? 90% ଅଫ୍ ମାର୍କେଟ ପ୍ରାଇସ୍। ତ 90% ଅଫ୍ ମାର୍କେଟ ପ୍ରାଇସ୍ କେତେ ହେଇଯିବ? 540। ତ 100% ମାର୍କେଟ ପ୍ରାଇସ୍ କେତେ ହେଇଯିବ? ମାର୍କେଟ ପ୍ରାଇସ୍ ବାଇ 540 ବାଇ 90 ଇଣ୍ଟୁ 100। ତ କେତେ ହେଇଗଲା? 600। କଟାକଟି କରିଦିଅ, ଗୋଟେ ଶୂନ ଗୋଟେ ଶୂନ କଟିଲା, 590, 994, 54। ଓକେ, ତ 600 କେତେ ବାହାରି ପଡ଼ିଲା? ଆନ୍ସର୍ ହେଇଗଲା ଆମର 600। ଆଉ ଥରେ ଫ୍ରେଣ୍ଡସ୍ ଆପଣଙ୍କୁ ବୁଝେଇ ଦେଉଛି। ଗୋଟେ ବେପାରୀ ଅଛି, ଗୋଟେ ଘଣ୍ଟା କିଣିଲା 450 ଟଙ୍କାରେ। ଓକେ, କ'ଣ କହୁଛି ସେ? କହୁଛି ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏମିତି ଗୋଟେ ଦାମରେ ବିକିବି ଯେଉଁ ଦାମରେ କି ମୁଁ କନଜ୍ୟୁମରମାନଙ୍କୁ, ଯିଏ ଆଉ ଥରେ କିଣିବ ସେ ଘଣ୍ଟାଟା, ତାକୁ ମୁଁ 10% ଡିସକାଉଣ୍ଟ ଦେଲା ପରେ ବି ମୋର 20% ପ୍ରଫିଟ୍ ହେଉଥିବ। 450 ଟଙ୍କାରେ ଜିନିଷ କିଣିଛି, 20% ପ୍ରଫିଟ୍ କରିବାକୁ ଚାହୁଁଛି, ମାନେ କେତେ ଟଙ୍କା? 450 ଟଙ୍କାରେ ତାର 90 ଟଙ୍କା ପ୍ରଫିଟ୍ ହେବ। 90 ଟଙ୍କା ମାନେ ସେ ଜିନିଷ ବିକିବାକୁ ଚାହୁଁଛି 540 ଟଙ୍କାରେ। ଓକେ, ଜିନିଷ କେତେ ଟଙ୍କା ବିକିବାକୁ ଚାହୁଁଛି? 540 ଟଙ୍କାରେ ଜିନିଷ ବିକିବାକୁ ଚାହୁଁଛି। କିନ୍ତୁ କ'ଣ 10% ଡିସକାଉଣ୍ଟ ଦେଲା ପରେ, 10% ଡିସକାଉଣ୍ଟ କାହା ଉପରେ? ମୁଁ ଅଲରେଡ଼ି କହିଦେଇଛି, ଡିସକାଉଣ୍ଟ କେବଳ ଫ୍ରେଣ୍ଡସ୍ ମାର୍କେଟ ପ୍ରାଇସ୍ ଉପରେ ହିଁ ହେବ। ଓକେ, ଆପଣମାନେ ଏଠି ଦେଖିପାରୁଥିବେ, ମାର୍କେଟ ପ୍ରାଇସ୍ ଉପରେ ହିଁ କେବଳ ଡିସକାଉଣ୍ଟ ହେବ। ଓକେ, ଯେଉଁ ଡିସକାଉଣ୍ଟ କରିବାକୁ ଚାହୁଁଛି 10% ମାର୍କେଟ ପ୍ରାଇସ୍ ଉପରେ କରିବାକୁ ଚାହୁଁଛି। ମାର୍କେଟ ପ୍ରାଇସ୍ଟା କେତେ ପଚାରି ଦେଇଛି। 100% ନେଇଯିବା ମାର୍କେଟ ପ୍ରାଇସ୍। ଧର ନେଇଯିବ 100% ହେଲା ମାର୍କେଟ ପ୍ରାଇସ୍। ମାର୍କେଟ ପ୍ରାଇସ୍ରୁ 10% ଡିସକାଉଣ୍ଟ ଦେବ ମାନେ କ'ଣ? 100% ଯଦି 10% ଡିସକାଉଣ୍ଟ ନେଇଯାଉଛି, ତ ଆମର କେତେ ପଡ଼ିଯାଉଛି? 90% ହେଇଯାଉଛି। ତ 90% of market price equal to selling price. Okay, ଯେଉଁଟାକି ମୁଁ ଏଠି କହିଥିଲି, ମାର୍କେଟ ପ୍ରାଇସ୍ରୁ ଡିସକାଉଣ୍ଟ ଦେଲେ ହିଁ ସେଲିଂ ପ୍ରାଇସ୍ ଆସିବ। ଆମର ସେଲିଂ ପ୍ରାଇସ୍ କେତେ ବାହାରିଛି? 540 ବାହାରିଛି। କାରଣ ଏଠି 450ରେ 20% ପ୍ରଫିଟ୍ କରି 540 ବାହାରିବ ନା। ଓକେ, ତ ମୁଁ କ'ଣ କହୁଛି? କଷ୍ଟ ପ୍ରାଇସ୍ରେ ପ୍ରଫିଟ୍ କିମ୍ବା ଲସ୍ ଆଡ଼୍ କଲେ ସେଲିଂ ପ୍ରାଇସ୍ ବାହାରିବ, ମାର୍କେଟ ପ୍ରାଇସ୍ରେ ଡିସକାଉଣ୍ଟ ମାଇନସ୍ କଲେ ମଧ୍ୟ ସେଲିଂ ପ୍ରାଇସ୍ ବାହାରିବ। ତ ମାର୍କେଟ ପ୍ରାଇସ୍ରୁ 10% ପଳେଇଲା, ତ କେତେ ରହିଲା? 90%। 90% of market price is equal to 540, ମାନେ ସେଲିଂ ପ୍ରାଇସ୍। ତ 100% କେତେ ହେଇଗଲା? 600 ଟଙ୍କା। ଆଉ ଥରେ ଆମେ କ୍ରସ୍ ଚେକ୍ କରିଦେବା। ଫର୍ ଏକ୍ଜାମ୍ପଲ୍ ଆମେ ନେଇଯିବା ମାର୍କେଟ ପ୍ରାଇସ୍ ନେଇଯିବା 600। ଓକେ, କେତେ ନେଇଯିବା? 600। କ'ଣ କହି ସେ 10% ଡିସକାଉଣ୍ଟ କରିବ ମାର୍କେଟ ପ୍ରାଇସ୍ ଉପରେ। 10% ଡିସକାଉଣ୍ଟ, 600ର 10% କେତେ ହେଇଯିବ? 60 ଟଙ୍କା।
ତ କେତେ ହେଇଗଲା? 540 ଆମର ବାହାରି ପାରିଲା। କ'ଣ କହୁଥିଲା ସେ? 450 ଟଙ୍କା ଜିନିଷ କିଣିଛି ନା, 450 ଟଙ୍କାରେ 20% ପ୍ରଫିଟ୍ କରିବା କଥା କହୁଛି। 20% ପ୍ରଫିଟ୍ ମାନେ 90, 90 ମିଳିଲେ କେତେ ହେଇଯିବ? 540 ହେଇଗଲା। ଆପଣ ବୁଝିପାରିଲେ? ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି। 600 ଟଙ୍କା ମନେକର ଗୋଟେ ଜିନିଷ କିଣିଥିଲା, 60 ଟଙ୍କା ଡିସକାଉଣ୍ଟ ହେଇଗଲା, କାରଣ 10% ଡିସକାଉଣ୍ଟ କରିବାକୁ ସେ କହିଛି। ମୁଁ କେତେ ଟଙ୍କା ଡିସକାଉଣ୍ଟ, 10% ଡିସକାଉଣ୍ଟ ଦେଲା ପରେ ବି ମୋର 20% ପ୍ରଫିଟ୍ ହେଉଥିବ। 600 ଟଙ୍କାରେ 10% ହେଇଗଲା 60 ଟଙ୍କା। 60 ଟଙ୍କା ଡିସକାଉଣ୍ଟ ଦେଲା ପରେ ବି ତାର 20% ପ୍ରଫିଟ୍ ଦରକାର। 540 ଟଙ୍କାରେ ବିକିଲେ ପ୍ରଫିଟ୍ ହେବ। 450 ଟଙ୍କାରେ 20% ହେଇଗଲା 90 ଟଙ୍କା। ତ 540 90 ମିଶିଲେ ପାଞ୍ଚ, 450 90 ମିଶିଲେ 540। ତ 20% ତାର ପ୍ରଫିଟ୍ ହେଇଗଲା। ଓକେ, ନେକ୍ସଟ ଦେଖିବା ଆମେ। 22 ନମ୍ବର ସରିଲା, 23 ନମ୍ବରକୁ ଯିବା। 23rd କ'ଣ କହୁଛି? ତ cost price of a radio is 600। କ'ଣ କଲା ଫ୍ରେଣ୍ଡସ୍? କଷ୍ଟ ପ୍ରାଇସ୍ ଆମକୁ କହିଦେଲା 600। Okay, the 5% of the cost price is charged towards transportation. Friends, ମୁଁ ଲାଷ୍ଟ କ୍ଲାସ୍ରେ ଆପଣଙ୍କୁ କହିଥିଲି, ଟ୍ରାନ୍ସପୋର୍ଟେସନ୍ ଚାର୍ଜ ହଉ, ମେଣ୍ଟେନାନ୍ସ ଚାର୍ଜ ହଉ, ରିପେୟାର ଚାର୍ଜ ହଉ, ଏ ସବୁ ତ ଫ୍ରେଣ୍ଡସ୍ କଷ୍ଟ ପ୍ରାଇସ୍ରେ ହିଁ ଆଡ଼୍ ହେବ। ତ 600 ଟଙ୍କାର 5% କେତେ ଟଙ୍କା ହେଇଯିବ? 30 ଟଙ୍କା। ଓକେ, କେତେ ଟଙ୍କା ହେଇଯିବ? 30 ରୁପିଜ୍। ତ ଆଡ଼୍ କରିଦେଲେ କେତେ ହେଇଗଲା? 630। ଇଏ ହେଇଗଲା କ'ଣ? ଟୋଟାଲ୍ କଷ୍ଟ ପ୍ରାଇସ୍। ଓକେ, ତ ଆପଣ ଜାଣିପାରୁନଥିବେ, ମୁଁ କହିଦେବି। ଦେଖନ୍ତୁ, 30 ଟଙ୍କା ମୁଁ ଜଲ୍ଦି ବାହାର କଲି। ଦେଖନ୍ତୁ, 600 ଟଙ୍କାର 10% କ'ଣ ହେଇଯିବ? 60 ଟଙ୍କା। ତାର 5% ପଚାରିଛି। ଯଦି 10% ହେଇଗଲା 60 ଟଙ୍କା, ତ 5% କେତେ ହେଇଯିବ? 30 ଟଙ୍କା, ଅଧା ତାର। ସିମ୍ପଲ୍। ଓକେ, ପରସେଣ୍ଟେଜରେ ଜଲ୍ଦି ଜଲ୍ଦି ଆପଣ ବାହାର କରିବା ଚେଷ୍ଟା କରିବେ, କେତେ ଜଲ୍ଦି ବାହାର କରୁଛନ୍ତି। ଓକେ, ତ ଆମର 600 ଟଙ୍କାରେ 30 ଟଙ୍କା ଆଡ଼୍ କରିବାକୁ ପଡ଼ିବ, କାରଣ ମୁଁ କହିଲି ମେଣ୍ଟେନାନ୍ସ ଚାର୍ଜ ହଉ, ରିପେୟାର ଚାର୍ଜ ହଉ, ଟ୍ରାନ୍ସପୋର୍ଟେସନ୍ ଚାର୍ଜ ହଉ, ସବୁ କଷ୍ଟ ପ୍ରାଇସ୍ରେ ହିଁ ଆଡ଼୍ ହେବ। ତ କଷ୍ଟ ପ୍ରାଇସ୍ କେତେ ହେଇଗଲା? 630 ଟଙ୍କା, ଟୋଟାଲ୍ କଷ୍ଟ ପ୍ରାଇସ୍। ଓକେ, ତାପରେ କ'ଣ କହିଲା? ଆଫ୍ଟର ଆଡ଼ିଂ that, ମାନେ ଆମେ କଷ୍ଟ ପ୍ରାଇସ୍ ଆଡ଼୍ କରିଦେଲେ, if the net profit to be made is 15%। କ'ଣ କଲା ଫ୍ରେଣ୍ଡସ୍? କଷ୍ଟ ପ୍ରାଇସ୍ କି ଆମେ ମାନେ ଯେଉଁ ଟ୍ରାନ୍ସପୋର୍ଟେସନ୍ ଚାର୍ଜ ଆଡ଼୍ କରିଦେଲା ନା କଷ୍ଟ ପ୍ରାଇସ୍, ତାପରେ କହୁଛି 15% ଯଦି ଆମେ ପ୍ରଫିଟ୍ କରିବା, net profit, then the selling price. Selling price friend ପଚାରିଲା। ଓକେ, ଆମେ SP କ'ଣ ଜାଣିଛେ? ସେଲିଂ ପ୍ରାଇସ୍ ପଚାରିଦେଲା। କ'ଣ କରିବା ଆମେ? 630 ଟଙ୍କାରେ 15% ଆମକୁ ଆଡ଼୍ କରିବାକୁ ପଡ଼ିବ। କାହାର? 630ର 15% ଆମକୁ, କାରଣ 15% କ'ଣ କହିଛି? ପ୍ରଫିଟ୍ କରିବାକୁ ସେ କହିଛି। କଷ୍ଟ ପ୍ରାଇସ୍ରେ ପ୍ରଫିଟ୍ ଆଡ଼୍ ହେଲେ ହିଁ, ଏଇଟା କ'ଣ? ଏଇଟା ହେଲା କଷ୍ଟ ପ୍ରାଇସ୍, ଏଇଟା ହେଲା ପ୍ରଫିଟ୍। 630 ହେଲା କଷ୍ଟ ପ୍ରାଇସ୍, ପ୍ରଫିଟ୍ ହେଇଗଲା 15%। 630ର 15% ଆପଣ କାଲକୁଲେସନ୍ କରିଦେବେ। ଶୂନ ଶୂନ କଟିଲା। ଓକେ, ଆପଣ ଏଠି 5ରେ କାଟିଲେ 2, 5ରେ କାଟିଲେ 3। ଓକେ, ଇଏ ହେଇଗଲା 189। ଓକେ, ଏଠି 630 ପ୍ଲସ୍ 189 ବାଇ 2, ତ ଇଏ କେତେ ହେଇଗଲା? 630 ପ୍ଲସ୍ 94.5। ତ କାଲକୁଲେସନ୍ କରିଦେବେ, 724.5। ଓକେ, ଆନ୍ସର୍ ହେଇଗଲା ଆମର କେତେ? 724.50 ପଇସା। ଓକେ, ଆଉ ଥରେ ବୁଝେଇ ଦେଉଛି ଦେଖନ୍ତୁ। କହିଲା କଷ୍ଟ ପ୍ରାଇସ୍ ହେଲା, ମୋର ଗୋଟେ ଜିନିଷ କିଣିଲି, 600 ଟଙ୍କାରେ କିଣିଲି, ଗୋଟେ ରେଡ଼ିଓ କିଣିଲି 600 ଟଙ୍କାରେ, 5% ମୋର ଟ୍ରାନ୍ସପୋର୍ଟେସନ୍ ଲାଗିଗଲା, ମାନେ 30 ଟଙ୍କା ମୋର ଯେଉଁ ଯିବା ଆଣିବା, ଯିବା ଆସିବା ଖର୍ଚ୍ଚ ଲାଗିଗଲା। ତ ହେଲା 630 ଟଙ୍କା ହେଲା କଷ୍ଟ ପ୍ରାଇସ୍। କହିଲା ତା ଉପରେ ଫ୍ରେଣ୍ଡସ୍ ମୁଁ 15% ଆପଣଙ୍କୁ ପ୍ରଫିଟ୍ କରିବା ଚାହୁଁଛି। ତ 630 ଟଙ୍କାର 15% କେତେ ହେଇଗଲା? 189, 94.5। 630 ଟଙ୍କାର 15% ମୁଁ ଏଠି ବାହାର କରିଛି, 630 ଇଣ୍ଟୁ 15 ବାଇ 100, ତ କେତେ ହେଇଗଲା? 94.5। ଓକେ, 94.5 ହେଇଗଲା ଆମର। କ'ଣ ହେଇଗଲା? 15%, 630 ଟଙ୍କା। ତ ସେଇଟା ପ୍ରଫିଟ୍ କରିବ। 630 ଟଙ୍କାରେ 94.5% ଆପଣ 5 ଆଡ଼୍ କରିଦେବେ, ତ କେତେ ହେଇଗଲା? 724.50 ପଇସା। ଏତିକି ଟଙ୍କାରେ ବିକିଲେ ହିଁ ଫ୍ରେଣ୍ଡସ୍ 15% ପ୍ରଫିଟ୍ କରିବ। ତ ସେଲିଂ ପ୍ରାଇସ୍ କେତେ ହେଇଗଲା? ଏଇଟା ହେଇଗଲା ସେଲିଂ ପ୍ରାଇସ୍ 724.50। ଛାଡ଼ନ୍ତୁ, ଆଉ ଥରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଓକେ, ସିମ୍ପଲ୍ ୱେରେ 630 ଟଙ୍କା ଫ୍ରେଣ୍ଡସ୍ ଆମର କେତେ ବାଜିଛି? 630 ଟଙ୍କା ବାହାରିଲା କ'ଣ? ଟୋଟାଲ୍ କଷ୍ଟ ପ୍ରାଇସ୍। କ'ଣ କଲା ଫ୍ରେଣ୍ଡସ୍? 15% ପ୍ରଫିଟ୍ କରିବ। ଆମେ ଲାଷ୍ଟ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ବୁଝିଲି କ'ଣ? 630 ବାହାରିଲା, ତା ଦେହରେ 15% ପୁଣି ଆଡ଼୍ କରାହେଲା। କାହାର? 630ର। ତ ଏଠି ଫ୍ରେଣ୍ଡ ଦେଖନ୍ତୁ, ଏଠି ଯେଉଁ 15% 94.5 ବାହାରିଥିଲା, ସେ 15%ଟା କ'ଣ? ଏଇଟା 15 ପରସେଣ୍ଟେଜ୍ କାହାର? 630ର। ତ 630 ନିଜ ନିଜ ଭିତରେ କ'ଣ ହେବ? 100% ହେବ ନା ନାହିଁ? 630ର 15% ହେଉଛି ଏଇଟା। ତ 630 ନିଜ ନିଜ ଭିତରେ କ'ଣ ହେବ? 100 ପରସେଣ୍ଟେଜ୍। ତ ଏଇ କେତେ ହେଲା? 115%। ଓକେ, ଆପଣ ଫ୍ରେଣ୍ଡସ୍ ଏକ୍ଜାମ୍ପଲ୍ ମୁଁ ଦେଇଦେଉଛି ଆପଣଙ୍କୁ, ପରୀକ୍ଷାରେ ଦୁଇ ପ୍ରକାର କାଢ଼ିପାରିବେ। ଆପଣ 630ର 15% କାଢ଼ିବେ, ତାକୁ 630ରେ ଆଡ଼୍ କରିବେ, ସେମିତି କରିପାରିବେ। ନହେଲେ ଆପଣ 630ର ଡାଇରେକ୍ଟ 115% କାଢ଼ିବେ। ଓକେ, ଦୁଇଟାରେ ମଧ୍ୟ ଆନ୍ସର୍ ଫ୍ରେଣ୍ଡସ୍ ସମାନ ବାହାରିବ। ଓକେ, ଶୂନ ଶୂନ କାଟିବେ, ପାଞ୍ଚରେ କାଟିଲେ 23 ହେଇଯିବ। ଓକେ, 24 ହେଇଯିବ ତଳେ। ଓକେ, ଆପଣ ସବୁ କଟାକଟି କରିବେ, ଆନ୍ସର୍ ସେମ୍ ହିଁ ବାହାରିବ। ଦୁଇଟା ଯାକ କଲେ ଫ୍ରେଣ୍ଡସ୍ ସେମ୍ ହେବ। ଆପଣ 630 କାଢ଼ିବେ, 630ର 15% କାଢ଼ିକି ସେଥିରେ ପୁଣି 630ରେ ଆଡ଼୍ କରିବେ, ଯାହା ବାହାରିବ 630ର 115% କାଢ଼ିଲେ ମଧ୍ୟ ସେୟା ବାହାରିବ। କାହିଁକିନା 630, ଦେଖନ୍ତୁ, ଆମେ ଆଡ଼୍ କରିଛେ ନା ଏଠି, ଏଇଟା 630 ନିଜ ନିଜ ଭିତରେ କେତେ? 100 ପରସେଣ୍ଟେଜ୍, ପୁଣି ତାର 15%। ତ 100 ପରସେଣ୍ଟେଜ୍ ପ୍ଲସ୍ 15% କେତେ ହେଇଗଲା? 115%। ତ ସେୟା ମୁଁ କହୁଛି, 630 କାଢ଼ିବେ, 630ର 15% କାଢ଼ିବେ, ତାକୁ ଦୁଇଟାକୁ ଆଡ଼୍ କରିବେ, ଯାହା ହେବ 630ର 115% କାଢ଼ିଲେ ମଧ୍ୟ ସେୟା ହିଁ ହେବ। ଓକେ, କାରଣ ଦୁଇଟାକୁ ଆପଣଙ୍କୁ ଆଡ଼୍ କରିବାର ହିଁ ଅଛି। ତ ଆପଣ ଡାଇରେକ୍ଟ ଏମିତି ବି କରିପାରିବେ, ଗୋଟେ ଲାଇନ୍ରେ ଉତ୍ତର ବାହାରି ପାରିବ। 630 ଇଣ୍ଟୁ 115 ବାଇ 100, 100। ତ କଟାକଟି କରିଦେବେ, 720 ମଧ୍ୟ ସିମ୍ପଲ୍ ବାହାରିଲା। ଓକେ, 724.50 ପଇସା। ଓକେ, ତ ସରିଲା ଏଇଟା ଆମର। ନେକ୍ସଟ ଦେଖିବା, 24 ନମ୍ବର କ'ଣ କହୁଛି? If a shirt cost 64, after 20% discount is allowed. Friend, ଦେଖନ୍ତୁ, ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି। ଓକେ, ଏଠି ଦେଖନ୍ତୁ, cost price, selling price, market price. Okay, ଏଇଟା କ'ଣ ହେଲା? Market price. Market ପ୍ରାଇସ୍ରେ ଡିସକାଉଣ୍ଟ ଦେଲେ ସେଲିଂ ପ୍ରାଇସ୍ ବାହାରିବ। କଷ୍ଟ ପ୍ରାଇସ୍ରେ ପ୍ରଫିଟ୍ କିମ୍ବା ଲସ୍ ଆଡ଼୍ କଲେ ମଧ୍ୟ ସେଲିଂ ପ୍ରାଇସ୍ ବାହାରିବ। ଗୋଟେ ଜିନିଷ ଫ୍ରେଣ୍ଡ ଦେଖନ୍ତୁ, ଦୋକାନୀ ବାଲା ଯେତିକି ଟଙ୍କାରେ ଆମକୁ ଜିନିଷ ସେଲ୍ କରିବ, ଓକେ, ମନେକର ଆମେ ଗୋଟେ ଦୋକାନୀ ଗଲେ, 500 ଟଙ୍କାର ଗୋଟେ ଟି ସାର୍ଟଟା ଅଛି, ଓକେ, ଟି ସାର୍ଟ ଅଛି, ଯାହା ବି ଆପଣ ଭାବନ୍ତୁ, 500 ଟଙ୍କାର ଅଛି। ସିଏ ଆମକୁ କ'ଣ କଲା? 100 ଟଙ୍କା ଡିସକାଉଣ୍ଟରେ ବିକିଲା। ଓକେ, ଏ ଯେଉଁ 100 ଟଙ୍କା, ଏଇଟା ହେଲା ଡିସକାଉଣ୍ଟ। ତ ଆମେ କିଣିଲେ କେତେ ଟଙ୍କାରେ? 400 ଟଙ୍କାରେ। ଏଇଟା କ'ଣ ହେଇଗଲା? ଏଇଟା ହେଲା ଆମ ପାଇଁ କ'ଣ ହେଇଗଲା? କଷ୍ଟ ପ୍ରାଇସ୍। କିନ୍ତୁ ଦୋକାନୀ ବାଲା ପାଇଁ କ'ଣ ହେଇଗଲା? ଏଇଟା ସେଲିଂ ପ୍ରାଇସ୍। ଓକେ, ସେଇଟା ଆପଣ ଜାଣିବେ ଯେ ଦୋକାନୀ ବାଲା ପାଇଁକା ଯେଉଁଟା ସେଲିଂ ପ୍ରାଇସ୍, ଆମ ପାଇଁ ସେଇଟା cost price. Okay, the price the merchant sells the item, the amount we the buyer buys the item. Okay, କ'ଣ ହେଲା? ଦୋକାନୀ ବାଲା ଯେତିକି ଟଙ୍କାରେ ଜିନିଷଟା ବିକୁଛି, ସେଲ୍ ପ୍ରାଇସ୍ ତାର, ସେଲିଂ ପ୍ରାଇସ୍ ତାର ଯେତିକି ଟଙ୍କା, ଆମର କଷ୍ଟ ପ୍ରାଇସ୍ ସେତିକି ଟଙ୍କା ହେବ। କାହିଁକିନା ସେ ବୁଝିପାରୁଥିବେ ଆପଣ, 400 ଟଙ୍କାରେ ଜିନିଷ ବିକୁଛି, ତା ପାଇଁ କ'ଣ ହେଇଗଲା? 400 ଟଙ୍କାଟା ସେଲିଂ ପ୍ରାଇସ୍ ହେଇଗଲା। କିନ୍ତୁ ଆମ ପାଇଁ କ'ଣ ହେଇଗଲା? କଷ୍ଟ ପ୍ରାଇସ୍ ହେଇଗଲା। ଆମେ 400 ଟଙ୍କାରେ କିଣୁଛେ। ଓକେ, ତ ସେଲିଂ ପ୍ରାଇସ୍ କଷ୍ଟ ପ୍ରାଇସ୍ ସମାନ ହେବ। ନେକ୍ସଟ ଦେଖିନିଅନ୍ତୁ, ଏଠି ସେଇ କଥା କହିଲା। ସେ କହିଲା, if a shirt cost 64, okay, ଯଦି 64 ଟଙ୍କା ଗୋଟେ ସାର୍ଟ ପଡ଼ୁଛି, ଏଇଟା କ'ଣ ହେଲା? ଆମ ପାଇଁ କଷ୍ଟ ପ୍ରାଇସ୍ ହେଇଗଲା। କିନ୍ତୁ ଦୋକାନୀ ବାଲା ପାଇଁ କ'ଣ ହେଇଗଲା? ଏଇଟା ସେଲିଂ ପ୍ରାଇସ୍ ହେଇଗଲା। ଓକେ, ଦୋକାନୀ ବାଲା, ମୁଁ କାହିଁକି ଆପଣଙ୍କୁ ଏମିତି କହୁଛି କି ନା, ଦେଖନ୍ତୁ, ଏଇଟା ଯଦି 64 ଟଙ୍କା ଆମେ ସେଲିଂ ପ୍ରାଇସ୍ ନେବା, ଏଇଟା କ'ଣ କହୁଛି? 20% ଡିସକାଉଣ୍ଟ ଦେଲା ପରେ ବି ତ କାହା ଉପରେ? ମାର୍କେଟ ପ୍ରାଇସ୍ ଉପରେ ଏଇଟା ଆସିଥିବ। ମାର୍କେଟ ପ୍ରାଇସ୍ ଉପରେ 20% ଡିସକାଉଣ୍ଟ ଦେଲା ପରେ ଆମର 64 ଟଙ୍କା ହେଉଛି, ଯେଉଁଟାକି ଦୋକାନୀ ବାଲାର ସେଲିଂ ପ୍ରାଇସ୍। ଆମ ପାଇଁ କଷ୍ଟ ପ୍ରାଇସ୍ ମାନେ ଦୋକାନୀ ବାଲାର ପାଇଁ ସେଲିଂ ପ୍ରାଇସ୍। ତ ଏଇଟା ଦେଖନ୍ତୁ, ଏଇଟା 100% ଧରି ପକାଇବା। ମାର୍କେଟ ପ୍ରାଇସ୍ 100%, ସେଥିରୁ 20% ଡିସକାଉଣ୍ଟ ଦେଇଦେଲା ମାନେ କେତେ ପରସେଣ୍ଟ ବିକିଲା? 80% of market price. Okay, 80% of market price କେତେ ଟଙ୍କା ହେଇଗଲା? 64 ଟଙ୍କା। ତ ମାର୍କେଟ ପ୍ରାଇସ୍ କେତେ ହେଇଯିବ? 64 upon 80 into 100। କଟାକଟି କରିଦିଅ, ଗୋଟେ ଶୂନ ଗୋଟେ ଶୂନ କଲା, ଆଠ ଆଠ, ତ କେତେ ହେଇଗଲା? 80 ଟଙ୍କା ବା 80 ରୁପିଜ୍। ମାର୍କେଟ ପ୍ରାଇସ୍ ହେଲା 80 ଟଙ୍କା, ଯେଉଁଟାକି ହେଲା ଆମର MRP। Market price ମଧ୍ୟ କରିପାରିବେ, MP ମଧ୍ୟ କରିପାରିବେ, ଲିଷ୍ଟେଡ୍ ପ୍ରାଇସ୍, ଅରିଜିନାଲ୍ ପ୍ରାଇସ୍ ସବୁ ସମାନ। ତ 80 ଟଙ୍କା ଥିଲା ଯେ ସାର୍ଟଟାର କଷ୍ଟ, ଯାହା ଉପରେ କି ଆମକୁ ସେ 20% ଡିସକାଉଣ୍ଟ ଦେଲା। 20% ଡିସକାଉଣ୍ଟ ମାନେ କେତେ? 16 ଟଙ୍କା ଡିସକାଉଣ୍ଟ ଦେଇଦେଲା। ଓକେ, 10% ହେଇଯିବ 8। ଓକେ, 80 ଟଙ୍କାର 10% ହେଲା 8, 20% ହେଇଗଲା 16 ଟଙ୍କା। 16 ପଏଣ୍ଟ 64 ଟଙ୍କାରେ ବିକିଲା ଆମକୁ। ତ ତାର ସେଲିଂ ପ୍ରାଇସ୍ 64 ଟଙ୍କା, ଆମର କଷ୍ଟ ପ୍ରାଇସ୍ ବି 64 ଟଙ୍କା। କାରଣ ସେ ଯେତିକି ଟଙ୍କାରେ ବିକିଥିବ, ଆମେ ସେତିକି ଟଙ୍କାରେ ତ କିଣିଦେବା ନା। ସେ 64 ଟଙ୍କାରେ ବିକିଲେ, ଆମେ 64 ଟଙ୍କାରେ କିଣିବା। ତ କଷ୍ଟ ପ୍ରାଇସ୍ ଆମକୁ ଦେଇଦେଇଛି। କଷ୍ଟ ପ୍ରାଇସ୍ ମାନେ ଏଠି ସେଲିଂ ପ୍ରାଇସ୍ ହିଁ ଆପଣ ଜାଣିବେ। ଓକେ, ସେ ତ କୋଶ୍ଚିନ୍ଟାକୁ ଟ୍ରିକି କରିବା ପାଇଁ ଚେଷ୍ଟା କରୁଛି। ସେ କଷ୍ଟ ପ୍ରାଇସ୍ ଲେଖିଦେଇଛି। ବହୁତ ସାରା ପିଲା କନଫ୍ୟୁଜନ୍ ହେବ, କଷ୍ଟ ପ୍ରାଇସ୍ ଲେଖିଛି, ଆମେ କ'ଣ କରିବା? ତ କଷ୍ଟ ପ୍ରାଇସ୍ ଲେଖିଛି, କିନ୍ତୁ ସେଇଟା ଆକ୍ଚୁଆଲି ସେଲିଂ ପ୍ରାଇସ୍ କାହାର? ଦୋକାନୀ ବାଲାର। ତ ହେଲା 64 ଟଙ୍କାରେ ସେ ବିକିଲା ଆମକୁ, ଆମେ 64 ଟଙ୍କାରେ କିଣିଲେ। ତ କେତେ ପରସେଣ୍ଟ? ମାର୍କେଟ ପ୍ରାଇସ୍ କେତେ ଟଙ୍କା? 80 ଟଙ୍କା। 80 ଟଙ୍କା ଉପରେ ସେ 20% ଡିସକାଉଣ୍ଟ ଦେଇକି ହିଁ ଆମକୁ 64 ଟଙ୍କାରେ ବିକିଛି। ତ ଆନ୍ସର କ'ଣ ହେଲା? Option 2। Okay, option 2 ହେଇଗଲା ଆନ୍ସର, 80 ରୁପିଜ୍। ନେକ୍ସଟ ଦେଖିବା, 25 ନମ୍ବର ଆମେ କ'ଣ କହୁଛି? The total cost of eight buckets and five mugs is 92. କ'ଣ କଲା ଫ୍ରେଣ୍ଡସ୍? ଆଠଟା ବକେଟ୍ ଅଛି ପ୍ଲସ୍ ପାଞ୍ଚଟା ମଗ୍ ଅଛି, ଯେଉଁଟାକି 92 ଟଙ୍କା ପଡ଼ୁଛି। ଠିକ୍ ଅଛି। And the total cost of five buckets and eight mugs. କ'ଣ କଲା? ପାଞ୍ଚଟା ବକେଟ୍ ପ୍ଲସ୍ ଆଠଟା mug equals to 77 rupees. Okay, ତାପରେ ପଚାରିଲା କ'ଣ? ଦୁଇଟା ମଗ୍ ତିନିଟା ବକେଟ୍ର କଷ୍ଟ ପ୍ରାଇସ୍ କେତେ ହେବ ପଚାରିଲା ଫ୍ରେଣ୍ଡସ୍। ଦୁଇଟା ବକେଟ୍ ତିନିଟା ମଗ୍ର କଷ୍ଟ ପ୍ରାଇସ୍ କେତେ? ବଢ଼ିଆ କ୍ୱେଶ୍ଚିନ୍ଟା ଫ୍ରେଣ୍ଡ। ଦେଖନ୍ତୁ, ବହୁତ ସାରା ଫ୍ରେଣ୍ଡସ୍ ଆକୁ ବହୁତ ପ୍ରକାର ୱେରେ କରିବେ। ମୁଁ ଆପଣଙ୍କୁ ସିମ୍ପଲ୍ ୱେରେ ବତେଇ ଦେଉଛି। ବହୁତ ସାରା ଫ୍ରେଣ୍ଡସ୍ କ'ଣ କରିବେ? ବକେଟ୍କୁ କାଟିବାକୁ ଚେଷ୍ଟା କରିବେ। ତଳେ 8 ଗୁଣିବେ, ଉପରେ 5 ଗୁଣିବେ, 40 40 କରିକି ତଳେ ଦୁଇଟା ବକେଟ୍ ଦୁଇଟା କାଟିବେ। ତାପରେ ଏପଟେ ସବୁ ମଲ୍ଟିପ୍ଲିକେସନ୍ କରିବେ, ଏପଟେ ମଲ୍ଟିପ୍ଲିକେସନ୍ କରିବେ, କଟାକଟି କରିବେ। ଓକେ, ତ ସେ ବହୁତ ଲେନ୍ଦି we ହେଇଯିବ। ଆପଣ ପ୍ରଥମେ ବକେଟ୍ କାଟିକି ମଗ ବାହାର କରିବେ, ତାପରେ ମଗ କାଟିକି ବକେଟ୍ ବାହାର କରିବେ, ଦୁଇଟାକ ପ୍ରାଇସ୍ ବାହାର କରି ଏଥିରେ ପକେଇବେ, ତ ବହୁତ ସମୟ ପଳେଇବ। ଆମେ ଦେଖନ୍ତୁ ଫ୍ରେଣ୍ଡ, ସର୍ଟକଟ୍ ଟ୍ରିକ୍ରେ କରିବା। ଓକେ, ଆପଣ କ'ଣ କରିଦେବା? ଆପଣ ଦୁଇଟାକୁ ଆଡ଼୍ କରିଦେବା। ଓକେ, ଏଇଟା ଟିକେ ଭୁଲ ହେଇଗଲା, ଲାଇନ୍ଟା ଷ୍ଟ୍ରେଟ୍ ଲାଇନ୍ ପଡ଼ିଲାନି। ଓକେ, ଷ୍ଟ୍ରେଟ୍ ଲାଇନ୍ କରିବା ଚେଷ୍ଟା କରିବା, ଛାଡ଼ନ୍ତୁ। ଓକେ, ଇଏ ହେଇଗଲା ଆମର। ଆମେ କ'ଣ କରିବା ଦେଖନ୍ତୁ ଆପଣ, ଏଠି କ'ଣ ହେଲା? ଏଠି ହେଲା 13 bucket plus 13 mug equals to 169। କ'ଣ କଲେ? ଆମେ ଆଡ଼୍ କରିଦେଲେ। ଓକେ ଫ୍ରେଣ୍ଡ, ଦେଖନ୍ତୁ, ଯେତେବେଳେ ଆପଣ ଦେଖିବେ ଆଠଟା ବକେଟ୍ ଅଛି, ଏଠି ଆଠଟା ମଗ୍ ଅଛି, ଏଠି ପାଞ୍ଚଟା ମଗ୍ ଅଛି, ଏଠି ପାଞ୍ଚଟା ବକେଟ୍ ଅଛି, ତାମାନେ କ'ଣ ଫ୍ରେଣ୍ଡସ୍? ଦୁଇଟା ଯାକ ନମ୍ବର ଆଡ଼୍ କଲେ ସମାନ ହେବ। ବକେଟ୍ ସଂଖ୍ୟା ଯଦି ଆଡ଼୍ କରିଦେବା, 13 ହେଇଯାଉଛି।
ମଗ୍ ବି ଆଡ଼୍ କରିଦେଲେ 13 ହେଇଯାଉଛି। ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? କମନ୍ ନେବା ପାଇଁ ଇଜି ହେବ, ତ ଆପଣ ସେତେବେଳେ ଆଡ଼୍ ହିଁ କରିଦେବେ। ଓକେ, କୋଶ୍ଚିନ୍କୁ ଆପଣ ଡିଟେଲ୍ ଦେଖିବେ। ଓକେ, ଡିଟେଲ୍ ଦେଖିଲେ ଆପଣ ଜାଣିପାରିବେ ଆଡ଼୍ କଲେ ସମାନ ଆସୁଥିବ। ଓକେ, ଏତେବେଳେ କ'ଣ କରିପାରିବେ ଆମେ? ବକେଟ୍ ପ୍ଲସ୍ ମଗ୍ କଲେ 13 କମନ୍ ନେଇଯିବା ଦୁଇଟାରୁ, 13 13 ବାହାରି ପଡ଼ିଲା। ତ ଏପଟେ କେତେ ହେଇଗଲା? 169। ତ ବକେଟ୍ ପ୍ଲସ୍ ମଗ୍ କେତେ ହେଇଯିବ? 13 ଏପଟେ ହରିଦେଲେ କେତେ ହେଇଯିବ? 13 ହେଇଯିବ। କାରଣ 13 ସ୍କୋୟାର ଯଦି ଆପଣ ଜାଣିଥିବେ, 13 ଇଣ୍ଟୁ 13 ଯା 169 ସ୍କୋୟାର। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମନେ ରଖିବାକୁ କହିଥିଲି, 13 169, 14ର କେତେ ହେଇଯିବ? 196। 15 ହେଇଯିବ 225, 16 ହେଇଯିବ 256, 17 ହେଇଯିବ 289, 18 ହେଇଯିବ 324। ଓକେ, ଏପଟେ ସବୁ ମନେ ରଖିବେ। 19ରେ ହେଇଯିବ 361, 20ରେ ତ ଆପଣ ଜାଣିଥିବେ 400। ଏ ସବୁ ସ୍କୋୟାର ଫ୍ରେଣ୍ଡସ୍ ଆପଣ ମନେ ରଖିବେ। ମୁଁ ଆପଣଙ୍କୁ କହିଥିଲି ଆରାଉଣ୍ଡ 40 ଯାଏଁ ସ୍କୋୟାର ମନେ ରଖିବେ ଆପଣ ମିନିମମ୍। ଓକେ, ଏକ୍ଜାମ୍ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ମୁଁ କେମିତି ଲେଖିଲି? 169କୁ ଡାଇରେକ୍ଟ 13 ଡିଭାଇଡ଼ କରି 13 ଲେଖିଲି। ତ ଏଇଟା କ'ଣ ଜଲ୍ଦି ହେଲା ନା ନାହିଁ? ସେଇଟା ପରୀକ୍ଷାରେ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଓକେ, ତ ଆମର କ'ଣ ବାହାରି ପଡ଼ିଲା? ଆମର ଗୋଟେ ବକେଟ୍ ପ୍ଲସ୍ ଗୋଟେ ମଗ୍ ଇକ୍ୱାଲ୍ ଟୁ ₹13 ବାହାରି ପଡ଼ିଲା। ଓକେ, ଇଏ ଗୋଟେ ଲାଇନ୍ ଗଲା। ତାପରେ ଆମେ କ'ଣ କରିବା? Bucket plus mug equals to 39 ବାହାରି ପଡ଼ିଲା। ଆମେ ଫ୍ରେଣ୍ଡସ୍ କେତେ ଜଲ୍ଦି ଆମେ କାଲକୁଲେସନ୍ କରିପାରିବା, ଫାଷ୍ଟ ମାନେ ଭ୍ୟାଲୁ ପୁଟିଂ କରିବା। ଏ କ୍ୱେଶ୍ଚିନ୍ କ'ଣ କରିବା? ଯେତେ ଜଲ୍ଦି ଆମେ ଭ୍ୟାଲୁ ପୁଟିଂ କରିବା, ସେତେ ଜଲ୍ଦି ଆନ୍ସର୍ ମିଳିବ। ତ ଆମେ 13 କ'ଣ ହେଇପାରିବ? 7ରେ 6 ମିଶିଲେ 13 ହେଇପାରିବ, 8ରେ 5 ମିଶିଲେ 13 ହେଇପାରିବ, 9ରେ 4 ମିଶିଲେ 13 ହେଇପାରିବ, 10ରେ 3 ମିଶିଲେ 13 ହେଇପାରିବ। ତ ଏସବୁ ଭ୍ୟାଲୁ ଆମେ ପୁଟ୍ କରି ଦେଖିବା। 7 ଯଦି ଆମର କ'ଣ କ୍ୱେଶ୍ଚିନ୍ କରିଦେଇଛି? 8ଟା ବକେଟ୍ ପ୍ଲସ୍ 5ଟା ମଗ୍ ଇକ୍ୱାଲ୍ ଟୁ ₹92। ତ ଆମେ ପକେଇବା 8 ସତା 56, 56 30, 56 30 କେତେ ହେଇଯିବ? 8 ସତା 56, 30, 86। ଏଇଟା ହେବନି। ଓକେ, ତାପରେ ଏଇଟା 8 64, 5 25, 64 25, ଏଇଟା ବି ଫ୍ରେଣ୍ଡସ୍ ହେବନି। ଏ ଭ୍ୟାଲୁ ଲାଷ୍ଟକୁ 9 ଆଉଛି, ଲାଷ୍ଟକୁ 9 ଆଉଛି। ତାପରେ ଏଇଟା କ'ଣ ହେଇଯିବ ନା 9 4 ପକେଇବା, 8 9 72, 5 20। ହଁ ଫ୍ରେଣ୍ଡ, ଦେଖନ୍ତୁ, 72। ଏଇଟା ଯଦି ପକେଇବା, 8 9 72, 5 20, କେତେ ହେଇଗଲା? 92। 92 ଆମର ଯେଉଁଟା ବାହାରିବାର ଥିଲା, 92 ଏପଟେ ଦେଇଛି, 92 ଏପଟେ ବାହାରିଲା। ତ ଆମର ବକେଟ୍ ଆଉ ମଗର ଭ୍ୟାଲୁ କେତେ ହେଇଗଲା? 9 ଆଉ 4। ଓକେ, ବକେଟ୍ କେତେ ହେଇଗଲା? 9। ମଗ କେତେ ହେଇଗଲା? 4। 9 ଟଙ୍କା, ଇଏ ହେଇଗଲା 4 ଟଙ୍କା। ପ୍ରାଇସ୍ ଯେତେ ଜଲ୍ଦି ଫ୍ରେଣ୍ଡସ୍ ଆପଣ ଭ୍ୟାଲୁ ପୁଟିଂ କରିପାରିବେ, ସେତେ ଜଲ୍ଦି ଆନ୍ସର୍ ବାହାର କରିବେ। ସେମିତି କରିଥିଲେ କ'ଣ ଆପଣ ସେପଟେ 92ରେ 8 ଗୁଣିଥାନ୍ତେ, ଯେଉଁ ମଲ୍ଟିପ୍ଲିକେସନ୍ ବାଲା ମୁଁ କହୁଛି, 77 5 ଗୁଣିଥାନ୍ତେ, ତାକୁ କଟାକଟି କରିଥାନ୍ତେ, ବହୁତ ସମୟ ଯାଇଥାନ୍ତା। ଏଥିରେ କ'ଣ ଦୁଇ ଲାଇନ୍ ଉତ୍ତର ବାହାରିଲା। ପ୍ରଥମେ ଆଡ଼୍ କରି 13 ଡିଭାଇଡ଼ କରିଦେବେ, ବକେଟ୍ ପ୍ଲସ୍ ମଗ ବାହାରି ପଡ଼ିଲା। ଆପଣ ଭ୍ୟାଲୁ ପୁଟ୍ କରି ଯେତେ ଜଲ୍ଦି ଭ୍ୟାଲୁ ପୁଟ୍ କରିବେ, 9 ଆଉ 4 ଫଟାଫଟ ବାହାରି ପଡ଼ିଲା। ଓକେ, ତ ଦୁଇଟା ଭ୍ୟାଲୁ ବାହାରି ପଡ଼ିଲା। ଆମେ କୋଶ୍ଚିନ୍ ପକେଇଦେବା। କ'ଣ କହୁଛି? ଦୁଇଟା ମଗ, ଦୁଇଟା ମଗ କେତେ ହେଇଯିବ? 8 ଟଙ୍କା ହେଇଯିବ। ତିନିଟା ବକେଟ୍, ତିନିଟା ମଗ ହେଇଯିବ 27 ଟଙ୍କା। 8 7 35 ଟଙ୍କା ଆନ୍ସର୍। ପରୀକ୍ଷାରେ ଫ୍ରେଣ୍ଡସ୍ ଆପଣ ଏମିତି କରିବେ, ଜଲ୍ଦି ଆନ୍ସର୍ ବାହାରିବ। ଯଦି ଆପଣ ସେ ମଲ୍ଟିପ୍ଲିକେସନ୍ ୱେକୁ ପଳେଇବେ, 77 ଗୁଣିବେ, 92ରେ 8 ଗୁଣିବେ, 5 ଗୁଣିବେ, ତ ବହୁତ ସମୟ ଯିବ। ଆପଣ ଏମିତି କରିବେ। ମୁଁ ଆପଣଙ୍କୁ ଆଉଥରେ ବୁଝେଇ ଦେଉଛି। ବକେଟ୍ ପ୍ଲସ୍ ମଗ୍କୁ ଆଡ଼୍ କରିଦେବେ, 13 13 ବାହାରି ପଡ଼ିଲା, 13 କମନ୍ ନେଇଯିବେ। ବକେଟ୍ ପ୍ଲସ୍ ମଗ୍ର ଭ୍ୟାଲୁ ବାହାରି ପଡ଼ିଲା 13 ଟଙ୍କା। ଓକେ, ଗୋଟେ ବକେଟ୍ ଆଉ ଗୋଟେ ମଗ୍ ମିଶିଲେ 13 ଟଙ୍କା ହେବ। ତ ଭ୍ୟାଲୁ ଜଲ୍ଦି ଜଲ୍ଦି ପକେଇବେ। ଓକେ, ଭ୍ୟାଲୁ ଜଲ୍ଦି ପକେଇବେ। 6 କିମ୍ବା 7 ହେବ, 8 5, 9 4, 10 3, ଏସବୁ ଭ୍ୟାଲୁ ପକେଇବେ। ଯେଉଁ ଭ୍ୟାଲୁଟା ଆନ୍ସର୍ ବାହାରି ପଡ଼ିଲା, ସେ ଭ୍ୟାଲୁ ଦେଖିବେ ଆପଣଙ୍କର ହେଇଯିବ। ଏଠି ଆମର 9 4 ଆନ୍ସର୍ ବାହାରି ପଡ଼ିଲା। 9ଟା 8 9 72, 5 20, ତ 72 20 92 ଟଙ୍କା ହେଇଗଲା। ଆପଣ ସେକେଣ୍ଡରେ ପକେଇଲେ ବାହାରିବ ସେୟା। ଦେଖନ୍ତୁ, ପାଞ୍ଚଟା ବକେଟ୍, ପାଞ୍ଚଟା ବକେଟ୍ କେତେ ହେଇଯିବ? ବକେଟ୍ ଆମର କେତେ? 9 ଟଙ୍କା ହେଇଛି, 5 9 45, ଚାରିଟା କ'ଣ ହେଇଛି? ଆଠଟା ମଗ, 8 ଚଉ 32, 45 32 କେତେ ହେଇଯିବ? 77 ମଧ୍ୟ ହେଇଯିବ। ଓକେ, 45 32 77। ତ ଦୁଇଟା ଯେଉଁଥିରେ ଭ୍ୟାଲୁ ପକେଇଲେ ବି ସେମ୍ ଆନ୍ସର୍ ବାହାରିବ। ତ ବକେଟ୍ର ଭ୍ୟାଲୁ ହେଲା 9 ଟଙ୍କା, ମଗର ବାହାରିଲା 4 ଟଙ୍କା। ଦୁଇଟା ମିଶେଇଲେ ଆମର ଦୁଇଟା ମଗ, ଚାରି ତିନିଟା ବକେଟ୍ ବାହାରି ପଡ଼ିଲା 35 ଟଙ୍କା। ତ ଆନ୍ସର୍ ହେଇଗଲା କେତେ? Option 1। Okay, ଏଇଟା ସରିଲା। ଆମେ ଯିବା 26 ନମ୍ବରକୁ ଦେଖିବା। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରତ୍ୟେକଟି କୋଶ୍ଚିନ୍ ଡିଟେଲରେ ବୁଝାଉଛି, ଥରେ ନୁହଁ ଦୁଇ ଦୁଇ ଥର ବୁଝାଉଛି। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଓକେ, ଏ କୋଶ୍ଚିନ୍ ସବୁତକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ଆସିଲେ ଆପଣ ମାନେ ବହୁତ ସାହାଯ୍ୟ କରିବ ଆପଣଙ୍କୁ। ଯଦି ଆପଣ ଭଲସେ ପଢ଼ିକି ଯିବେ, ତ ପରୀକ୍ଷାରେ ବହୁତ ଭଲ ମାର୍କ ଆଣିପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ। ଓକେ, ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। 26 କ'ଣ କହୁଛି ଆମର? If books bought at price from 150 to 300 are sold at price ranging from 3 250 to 350, what is the greatest possible profit that might be made in selling 15 books? Friend, ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍ କହିଲା। ଫ୍ରେଣ୍ଡ, ଦେଖନ୍ତୁ, ଯଦି ଆମେ ବହିକି 150 ଟଙ୍କାରୁ 300 ଟଙ୍କା ରେଞ୍ଜରେ କିଣିବା, ବିକିବା କେତେ ଟଙ୍କାରେ? 250ରୁ 350 ରେଞ୍ଜରେ ଯଦି ବିକିବା, ତାହେଲେ କହୁଛି greatest possible profit that might be made in selling 15 books। 15ଟା book ବିକିଲେ ଆମକୁ ସବୁଠୁ ଅଧିକ ପ୍ରଫିଟ୍ କେଉଁଥିରେ ହେବ? ଓକେ, ସିମ୍ପଲ୍ ଜିନିଷ ଫ୍ରେଣ୍ଡସ୍, ପୁରା ସହଜ ଜିନିଷ। ବହୁତ ସାରା ଫ୍ରେଣ୍ଡସ୍ କନଫ୍ୟୁଜନ୍ କୋଶ୍ଚିନ୍ କ'ଣ ଦେଇଛି ବୁଝିପାରିବେନି। ମୁଁ ଆପଣଙ୍କୁ ବହୁତ ସହଜରେ ବୁଝେଇ ଦେଉଛି। ଗୋଟେ ଜିନିଷ ଫ୍ରେଣ୍ଡସ୍, ଆମେ ଦୋକାନକି ଯିବା। ଓକେ, ଆମେ କିଣିବା କ'ଣ କହୁଛି? ବହି କିଣିବା କହୁଛି 150 ଟଙ୍କାରୁ, ଗୋଟେ କ୍ଲିୟର କରିଦେବା। କ'ଣ କହୁଛି ଫ୍ରେଣ୍ଡସ୍? 150 ଟଙ୍କାରୁ ଆମେ 300 ଟଙ୍କା ଭିତରେ, ଇଏ ପ୍ରାଇସ୍ ଭିତରେ ବହି କିଣିପାରିବା। ବିକିବା କଥା କ'ଣ କହୁଛି? 250ରୁ 350 ଭିତରେ ଆମେ ଏଇ ପ୍ରାଇସ୍ ଭିତରେ ବହି ବିକିପାରିବା। ଓକେ, ଏଇଟା ସେଲିଂ ପ୍ରାଇସ୍, ଏଇଟା କଷ୍ଟ ପ୍ରାଇସ୍। ସେ କହୁଛି ସବୁଠୁ ଅଧିକ ପ୍ରଫିଟ୍ ଆମର କେତେବେଳେ ହେବ? ଗୋଟେ ଛୋଟ ପିଲାକୁ ମଧ୍ୟ ପଚାରିବା ଫ୍ରେଣ୍ଡସ୍, ସିଏ ଇଜିଲି କହିଦେବ। ସବୁଠୁ ଅଧିକ ପ୍ରଫିଟ୍ ସେତେବେଳେ ହେବ, ସବୁଠୁ କମ୍ ଦାମରେ କିଣିବା, ସବୁଠୁ ଅଧିକ ଦାମରେ ବିକିବା, ସେତେବେଳେ ଆମର ସବୁଠୁ ଅଧିକ ପ୍ରଫିଟ୍ ହେବ। ତ ସବୁଠୁ କମ୍ ଦାମ କେତେ ହେଇଗଲା? 150। 150 ଟଙ୍କାରେ କିଣିବା, 350 ଟଙ୍କାରେ ବିକିବା। ତ ଆମର ସବୁଠୁ ଅଧିକ ପ୍ରଫିଟ୍ ସେଇ ସମୟରେ ହିଁ ହେବ, ଯେତେବେଳେ ଗୋଟେ ଜିନିଷକୁ ଆପଣ ସବୁଠୁ କମ୍ ଦାମରେ କିଣିବେ ଆଉ ସବୁଠୁ ଅଧିକ ଦାମରେ ବିକିବେ। ତ ସେଇ ଯେଉଁ ଗ୍ୟାପ୍ଟା ଫ୍ରେଣ୍ଡ, ସବୁଠୁ ଅଧିକ ପ୍ରଫିଟ୍ ଆପଣଙ୍କର ସେତିକିବେଳେ ହେବ। ସେ ନିଜେ କୋଶ୍ଚିନ୍ ପଚାରି, "What is the greatest possible profit?" ସବୁଠୁ ଅଧିକ ପ୍ରଫିଟ୍ କେଉଁ ସମୟରେ ହେବ? 300 ଟଙ୍କାରେ କିଣିକି 350 ଟଙ୍କା ବିକିଲେ କ'ଣ 50 ଟଙ୍କା ଗୋଟେ ବହିରେ ପ୍ରଫିଟ୍ ହେବ। କିନ୍ତୁ 150 ଟଙ୍କାରେ ଯଦି କିଣିକି 350 ଟଙ୍କା ବିକିବେ, 200 ଟଙ୍କା ଗୋଟେ ବହିରେ ପ୍ରଫିଟ୍ ହେଉଛି। ଓକେ, ତ ଆମର କ'ଣ କରିବାକୁ ପଡ଼ିବ? ସବୁଠୁ କମ୍ ଦାମରେ କିଣିବାକୁ ପଡ଼ିବ। 150 ଟଙ୍କାରେ ଆମକୁ କିଣିବାକୁ ପଡ଼ିବ, କଷ୍ଟ ପ୍ରାଇସ୍ 150 ଟଙ୍କା, ସେଲିଂ ପ୍ରାଇସ୍ ଆମକୁ କରିବାକୁ ପଡ଼ିବ 350 ଟଙ୍କା। ତାହେଲେ ହିଁ ଆମର ସବୁଠୁ ଅଧିକ ବଡ଼ ପ୍ରଫିଟ୍ ହେବ। ତ 15ଟା ବହି, 15ଟା ବହି, ଗୋଟେ ବହିକି 150 ଟଙ୍କା, ତ କେତେ ଟଙ୍କା ହେଇଗଲା? 2250। ଓକେ, 2250 ଟଙ୍କା। ମୁଁ କେମିତି ଜାଣିଲି? 15 ଇଣ୍ଟୁ 15 ଯା ମୁଁ ଆପଣଙ୍କୁ ଲାଷ୍ଟ କୋଶ୍ଚିନ୍ଟା କରିଥିଲି 225। ଓକେ, 15 ସ୍କୋୟାର କେତେ ହେଇଯିବ? 225। ଓକେ, 225, ଆଉ ଗୋଟେ ଶୂନ ଏଠି ଥିଲା, ଶୂନ ଲାଗିଗଲା। ସିମ୍ପଲ୍, ଆପଣ ସ୍କୋୟାର ଜାଣିଲେ ବହୁତ ଜଲ୍ଦି କରିପାରିବେ। ତାପରେ କ'ଣ କଲା? 350 15, ଆପଣଙ୍କୁ ଯଦି ମଲ୍ଟିପ୍ଲିକେସନ୍ କରିବେ କେତେ ହେଇଯିବ ଇଏ? ଇଏ ପାଖାପାଖି ଆସିବ ଆମର, ଏପଟେ ଗୁଣିଦେବା, 35 କି 15, 5 ପଞ୍ଚା 25ରୁ 5 ରଖିଲା ହେଲା ଶୂନ, 5 ତିରି 15, 5 20, ଏଟା 2 ଯିବ। ଓକେ, 5 25ରୁ 5 ରଖିଲା 2, 5 5, 5 ତିରି 15, 20 2 22, 2 ରଖିଲା ହେଲା 2, 3 କେ 3 2 5। ଓକେ, ଗୋଟେ ଶୂନ ଥିଲା 350ରେ, ତ ଗୋଟେ ଶୂନ ଲାଗିଗଲା, ତ କେତେ ହେଇଗଲା? 5250। ଏତିକି ଟଙ୍କାରେ ବିକିପାରିବା। ମ୍ୟାକ୍ସିମମ୍ ସେଲିଂ ପ୍ରାଇସ୍ ଏଇଟା ହେଇଯିବ। ଓକେ, ମ୍ୟାକ୍ସିମମ୍ ସେଲିଂ ପ୍ରାଇସ୍ ଏଇଟା ହେଇଗଲା। ଏଇଟା କଷ୍ଟ ପ୍ରାଇସ୍। କିଣିଥିଲେ କେତେ ଟଙ୍କାରେ? 2250 ଟଙ୍କାରେ। ବିକିଲେ କେତେ ଟଙ୍କାରେ? 5250 ଟଙ୍କାରେ। ତ ପ୍ରଫିଟ୍ କେତେ ହେଲା? 3000 ଟଙ୍କା ପ୍ରଫିଟ୍। ତ ଆନ୍ସର୍ କ'ଣ ହେଇଗଲା? ଅପସନ୍ 4। ମ୍ୟାକ୍ସିମମ୍ ବା ଗ୍ରେଟେଷ୍ଟ ପସିବଲ୍ ପ୍ରଫିଟ୍ କେତେ ହେଇଗଲା? 3000। ଆଉ ଥରେ ବୁଝେଇ ଦେଉଛି ଫ୍ରେଣ୍ଡ, ବୁଝନ୍ତୁ। ସେ କହିଛି ଗୋଟେ ବହିକି ଆମେ 150 ଟଙ୍କାରୁ 300 ଟଙ୍କା ଭିତରେ କିଣିପାରିବା, ବିକିପାରିବା 250ରୁ 350 ଭିତରେ। କହିଲା ସବୁଠୁ ଅଧିକ ପ୍ରଫିଟ୍ କେତେବେଳେ ହେବ? ସବୁଠୁ ଅଧିକ ପ୍ରଫିଟ୍ ଫ୍ରେଣ୍ଡ ସେତେବେଳେ ହେବ ଯେତେବେଳେ ଆମେ ସବୁଠୁ କମ୍, ପୁରା କମ୍ ଦାମ ଦେଇକି କିଣିବା ଆଉ ବିକିବା ସବୁଠୁ ଅଧିକ ଦାମ ଦେଇକି। ସବୁଠୁ କମ୍ ଦାମ କେତେ? 150 ଟଙ୍କା। ସବୁଠୁ ଅଧିକ ଦାମ କେତେ? 350 ଟଙ୍କା। ବିକିପାରିବା। ତ କିଣିଲେ 150 ଟଙ୍କାରେ, ବିକିଲେ 350 ଟଙ୍କାରେ। ତ 15ଟା ବହିକି କହିଛି, 15ଟା ବହିକି ଯଦି 150 ଟଙ୍କା ଦେଇ କିଣିବା କେତେ ଟଙ୍କା ପଡ଼ିଯିବ? 2250 ଟଙ୍କା। ବିକିବା 350 ଟଙ୍କାରେ, ତ କେତେ ଟଙ୍କା ପଡ଼ିଗଲା? 52 କେତେ ହେଲା ଆମର? 5250 ଟଙ୍କା। ଓକେ, ତ ଫେଡ଼ିଦେଲେ କେତେ ହେଲା? 3000 ଟଙ୍କା ଆମର ପ୍ରଫିଟ୍ ହେଇଗଲା। କିଣିଲେ 2250 ଟଙ୍କାରେ, ବିକିଲେ 5250 ଟଙ୍କାରେ, ତ ପ୍ରଫିଟ୍ କେତେ ହେଲା? 3000 ଟଙ୍କା। ସେ କଥା କହିଛି କେତେ ମ୍ୟାକ୍ସିମମ୍ ପସିବଲ୍ ପ୍ରଫିଟ୍ ହେଇପାରୁଛି? 3000 ଟଙ୍କା। ସିମ୍ପଲ୍ ଥିଲା ଫ୍ରେଣ୍ଡସ୍ କୋଶ୍ଚିନ୍ଟି, କିନ୍ତୁ ବହୁତ ସାରା ଫ୍ରେଣ୍ଡସ୍ ଏ କୋଶ୍ଚିନ୍ କନଫ୍ୟୁଜନ୍ ହେବେ, ଜାଣିପାରିବେନି କ'ଣ କରିବା ପାଇଁକା। ଓକେ, ତ ନେକ୍ସଟ ଦେଖିବା ଆମର 27 ନମ୍ବର କ'ଣ କହୁଛି। If there is a profit of 20% on the cost price, cost price ଉପରେ ପ୍ରଫିଟ୍ କରିଦେଲା 20%, the percentage of profit on the sale price. ଦେଖନ୍ତୁ, ଏ କୋଶ୍ଚିନ୍ ମୁଁ ଅଲରେଡ଼ି ଲାଷ୍ଟ କ୍ଲାସ୍ରେ କରିଦେଇଛି। ଓକେ, ଏଇଟା ଗୋଟେ ବାଉଳାରେ କେମିତି କୋଶ୍ଚିନ୍ଟା ଆସିଛି ଦେଖନ୍ତୁ। କ'ଣ କଲା? ପ୍ରଫିଟ୍ କରିବ 20%। 100 ଟଙ୍କା ହେଇଗଲା ଆମର କଷ୍ଟ ପ୍ରାଇସ୍, 20% ପ୍ରଫିଟ୍ କଲା, ବିକିଲା କେତେ ଟଙ୍କାରେ? 120 ଟଙ୍କାରେ ବା 120 ପରସେଣ୍ଟରେ। ଓକେ, ଏଇଟା ହେଇଗଲା ସେଲିଂ ପ୍ରାଇସ୍। କ'ଣ କହୁଛି? Profit percentage on sale price, selling price ଉପରେ ପ୍ରଫିଟ୍ କେତେ ହେଲା? 20 ଟଙ୍କା ପ୍ରଫିଟ୍ ହେଇଛି। ସେଲିଂ ପ୍ରାଇସ୍ କେତେ? 120 into 100, 1/6। Okay, କେତେ ହେଲା? 16.2/3 percentage। Okay, ଏଇଟା ସିମ୍ପଲ୍ ଜିନିଷ ଥିଲା, ମୁଁ ଲାଷ୍ଟ ଭିଡ଼ିଓରେ ଏଇଟା ମଧ୍ୟ ବୁଝେଇଛି। ପ୍ରଫିଟ୍ ଫ୍ରେଣ୍ଡସ୍ ଆମର ହୁଏ କଷ୍ଟ ପ୍ରାଇସ୍ ଉପରେ, କିନ୍ତୁ କୋଶ୍ଚିନ୍ ପଚାରିଦେଲା ସେଲ୍ ପ୍ରାଇସ୍ ଉପରେ କେତେ ପ୍ରଫିଟ୍ ହେଉଛି। 20 ଟଙ୍କା ଆମର ପ୍ରଫିଟ୍ ହେଉଛି, ସେଲିଂ ପ୍ରାଇସ୍ କେତେ? 120। 120 ଉପରେ କେତେ ଟଙ୍କା ପ୍ରଫିଟ୍ ହେଉଛି ସେ ଦେଖିଦେଲା 20 by 120 into 100, ତ 16.2/3% ଆମର ସେଲିଂ ପ୍ରାଇସ୍ ଉପରେ ପ୍ରଫିଟ୍ ହେଉଛି। କଷ୍ଟ ପ୍ରାଇସ୍ ଉପରେ ତ ଆମର 20% ପ୍ରଫିଟ୍ ହେଉଛି, ଅଲରେଡ଼ି କୋଶ୍ଚିନ୍ କହିଦେଇଛି। ଓକେ, ପଚାରିଥିଲା ସେଲିଂ ପ୍ରାଇସ୍ ଉପରେ କେତେ ପ୍ରଫିଟ୍ ହେଉଛି, ତ ସେଲିଂ ପ୍ରାଇସ୍ ଉପରେ ପ୍ରଫିଟ୍ ହେଲା ଆମର 16.2/3 ପରସେଣ୍ଟେଜ। ନେକ୍ସଟ ଦେଖିବା, 27 ସରିଲା, ଆମେ ଦେଖିବା 28। Nitesh bought a number of orange at two for a rupee. କ'ଣ କଲା ଫ୍ରେଣ୍ଡସ୍? ଦୁଇଟା ଅରେଞ୍ଜ କିଣିଲା, ORNG orange, ଟଙ୍କାକର କିଣିଲା। ତାପରେ କ'ଣ କହୁଛି? An equal number of three at a rupee. Equal number friend ଦେଖନ୍ତୁ, ଏଠି ଟଙ୍କାକରେ ଦୁଇଟା ଅରେଞ୍ଜ ଯେତିକିଟା କିଣିଛି, ତିନିଟା ଅରେଞ୍ଜ ଏଠି ମଧ୍ୟ ଟଙ୍କାଟେ ଦେଇ କିଣିଛି, କିନ୍ତୁ ଇକ୍ୱାଲ୍ ନମ୍ବର ମାନେ ଉପରେ ଯେତିକିଟା କିଣିଛି, ଯେତିକିଟା ସଂଖ୍ୟା କିଣିଛି, ତଳେ ମଧ୍ୟ ସେତିକିଟା ସଂଖ୍ୟାର ଅରେଞ୍ଜ କିଣିଛି। ଓକେ, ପ୍ରାଇସ୍ ସମାନ ଅଛି। କ'ଣ କଲା? To make a profit of 20%, she should sell the dozen. Okay, ବଢ଼ିଆ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ବହୁତ ସାରା ପିଲା କନଫ୍ୟୁଜନ୍ ହେବେ କ୍ୱେଶ୍ଚନଟାରେ, ମୁଁ ଆଉ ଥରେ ଭଲସେ ଇଜିଲି ବୁଝେଇ ଦେଉଛି। ଫ୍ରେଣ୍ଡ ଦେଖନ୍ତୁ, ଗୋଟେ ଦୋକାନରେ ଟଙ୍କାକରେ 2ଟା ଅରେଞ୍ଜ ମିଳୁଛି, ଆଉ ଗୋଟେ ଦୋକାନରେ ଟଙ୍କାକରେ 3ଟା ଅରେଞ୍ଜ ମିଳୁଛି। ସେ ଟଙ୍କାକରେ 2ଟା ଅରେଞ୍ଜ ଦୋକାନରୁ ଯେତିକିଟା ଅରେଞ୍ଜ ଆଣିଲା, ତଳେ ବି ଆଉ ଗୋଟେ ଦୋକାନରୁ ଟଙ୍କାକର 3ଟା ଅରେଞ୍ଜ ଯେଉଁଠି ମିଳୁଛି, ସେଠି ମଧ୍ୟ ସେତିକିଟା ଅରେଞ୍ଜ ଆଣିଛି। ତ ଅରେଞ୍ଜ ସଂଖ୍ୟା ପ୍ରଥମେ ସମାନ କରିବାକୁ ପଡ଼ିବ। ଇଜିଲି ଅରେଞ୍ଜ ସଂଖ୍ୟା ସମାନ କରିଦେବା। ଉପରେ 2ଟା ଅଛି ତ ଇଣ୍ଟୁ 3 କରିଦେବା, ତଳେ 3ଟା ଅଛି ଇଣ୍ଟୁ 2 କରିଦେବା। ତ ଉପରେ କ'ଣ ହେଇଗଲା? 2 ଟଙ୍କାରେ 6ଟା ଅରେଞ୍ଜ। ଓକେ, ତଳେ ବି କ'ଣ ହେଇଗଲା? ଉପରେ ସରି 3 ଟଙ୍କା ହେଇଯିବ, କାରଣ ଉପରେ 3 ଗୁଣା ହେଇଛି। ଓକେ, 3 ଟଙ୍କାରେ 6ଟା ଅରେଞ୍ଜ, ତଳେ ହେଇଗଲା 2 ଟଙ୍କାରେ 6ଟା ଅରେଞ୍ଜ। ତ 6 6 କେତେ ହେଇଗଲା? 12ଟା ଅରେଞ୍ଜ। 12ଟା ଅରେଞ୍ଜ କେତେ ଟଙ୍କା ହେଇଛି? 5 ଟଙ୍କା ହେଇଗଲା। 5 ଟଙ୍କାରେ 3 ଟଙ୍କା ଏଠି, 2 ଟଙ୍କା ଏଠି ମିଶିଗଲା କେତେ ହେଲା? 5 ଟଙ୍କା। ସେ କହିଛି ଗୋଟେ ଡଜନ, ଗୋଟେ ଡଜନ କେତେ ହେଇଗଲା? 12ଟା ଅରେଞ୍ଜ ହେଇଗଲା। ଗୋଟେ ଡଜନରେ 12ଟା ଥାଏ, ତ 12ଟା ଅରେଞ୍ଜ କିଣିଲା କେତେ ଟଙ୍କାରେ? 5 ଟଙ୍କାରେ କିଣିଲା। କହିଛି to make a profit of 20% she should sell a dozen. ଗୋଟେ ଡଜନ 12ଟା ଅରେଞ୍ଜ କେତେ ଟଙ୍କାରେ ବିକିବ ତା 20% ପ୍ରଫିଟ୍ ହେବ? 5 ଟଙ୍କାରେ 20% ପ୍ରଫିଟ୍ କରିବାକୁ କହୁଛି। 5 ଟଙ୍କା 20% ଯଦି ଟଙ୍କାଟେ। ଓକେ, ସିମ୍ପଲ୍, ଆପଣ ଜାଣିଥିବେ। ତ ଟଙ୍କାଟା ଆଡ଼ କରିଦେଲେ 6 ଟଙ୍କାରେ ବିକିବାକୁ ପଡ଼ିବ ତାକୁ। 60 କରିଦେଲି ବଳରେ, 6 ଟଙ୍କାରେ ବିକିବାକୁ ପଡ଼ିବ, 6 ରୁପିଜ୍ରେ। ଆନ୍ସର୍ ତ ଅପସନ୍ 1 ହେଇଗଲା କରେକ୍ଟ। 5 ଟଙ୍କାରେ କିଣିଲା 12ଟା ଅରେଞ୍ଜ, ଗୋଟେ ଡଜନ, ତ ବିକିବ 20% ପ୍ରଫିଟ୍ରେ। ତ 5 ଟଙ୍କାର 20% ଆପଣ କ'ଣ କରିବେ? ଓକେ, କାଟିଲେ 1/5, ତ କାଟିଲେ ଟଙ୍କାଟେ 1। ତ 5 ଟଙ୍କା ଟଙ୍କାଟା ଆଡ଼୍ କରିଦେବା, 20% ହେଲା 5 ଟଙ୍କାର 20% ହେଲା ଟଙ୍କାଟେ। ତ 5 ଟଙ୍କା ଟଙ୍କାଟା ଆଡ଼୍ କରିଦେବା, 6 ଟଙ୍କାରେ ବିକିଲେ ତାର 20% ପ୍ରଫିଟ୍ ହେବ। ତ ଅପସନ୍ 1 ହେଇଗଲା କରେକ୍ଟ ଉତ୍ତର, 6 ଟଙ୍କାରେ ବିକିବ ସେ। ନେକ୍ସଟ ଦେଖିବା, 28 ଗଲା, 29 ନମ୍ବର କ'ଣ କହୁଛି? There is a profit of 20% on the cost price of an article. ଗୋଟେ କଷ୍ଟ ପ୍ରାଇସ୍ ଉପରେ 20% ପ୍ରଫିଟ୍ ହେଉଛି। The percentage of profit when calculate. ଦେଖନ୍ତୁ, ସେମ୍ କ୍ୱେଶ୍ଚିନ୍ ହେଇଗଲା ଏଟା। ଓକେ, ଲାଷ୍ଟ କ୍ୱେଶ୍ଚିନ୍ ଆମେ ଯାହା କରିଥିଲେ ଆନ୍ସର ଏୟାର ହେଇଯିବ 16.2/3%। ଓକେ, ରିପିଟ୍ ହେଇଯାଇଛି କ୍ୱେଶ୍ଚିନ୍ଟା। ଆମେ ନେକ୍ସଟ ଦେଖିବା। 30 କହୁଛି, if selling price of an article is 1.1/3 of cost price, find gain percentage. ଦେଖନ୍ତୁ ଫ୍ରେଣ୍ଡ, ସେଲିଂ ପ୍ରାଇସ୍ କ'ଣ କରିଦେଲା ଗୋଟେ ଆର୍ଟିକଲର? ଗୋଟେ ଆର୍ଟିକଲର ସେଲିଂ ପ୍ରାଇସ୍ କେତେ କରିଦେଲା? ସେଲିଂ ପ୍ରାଇସ୍ କରିଦେଲା 1.1/3। ଓକେ, ଏଇଟା ହେଇଗଲା 4/3। ଓକେ, ପଚାରିଲା କଷ୍ଟ ପ୍ରାଇସ୍ କେତେ? ଦେଖନ୍ତୁ ଫ୍ରେଣ୍ଡ, ସେଲିଂ ପ୍ରାଇସ୍ କେତେ ହେଇଗଲା? ଏଇଟା ସେ ଏତିକି କହିଲା, the selling price of an article is 1.1/3 of cost price, ମାନେ ଏତିକି ଅଫ୍ କଷ୍ଟ ପ୍ରାଇସ୍ ମାନେ ଇଣ୍ଟୁ କଷ୍ଟ ପ୍ରାଇସ୍। ଓକେ, କଷ୍ଟ ପ୍ରାଇସ୍ର 4/3 ଗୁଣ। ଆଉ ଥରେ ବୁଝେଇ ଦେଉଛି। ସେଲିଂ ପ୍ରାଇସ୍ଟା ଫ୍ରେଣ୍ଡସ୍ କ'ଣ କହିଲା? ସେଲିଂ ପ୍ରାଇସ୍ କହିଲା ଆମର କଷ୍ଟ ପ୍ରାଇସ୍ର 4/3 ଗୁଣା, ମାନେ ସେଲିଂ ପ୍ରାଇସ୍ଟା ହେଲା କଷ୍ଟ ପ୍ରାଇସ୍ର 4/3 ଗୁଣା। ଆମେ ମନେକର ଫ୍ରେଣ୍ଡସ୍ ନେଇଯିବା କଷ୍ଟ ପ୍ରାଇସ୍ଟାକୁ, ଲେଟ୍ ନେଇଯିବା 3 ଟଙ୍କା ନେଇଯିବା। କାହିଁକି? କାହିଁକିନା ତଳେ 3 ଅଛି, ତ ଇଜି ହେବ ଆମକୁ କାଲକୁଲେସନ୍ କରିବା ପାଇଁ, କଟିଯିବ। ଓକେ, ତ ଯଦି ଆମେ କଷ୍ଟ ପ୍ରାଇସ୍ଟାକୁ 3 ଟଙ୍କା ନେବା, 3 ଟଙ୍କା ଛଡ଼ା ଆପଣ ଯଦି ଅଲଗା କିଛି ନେଇପାରିବେ, ମଲ୍ଟିପ୍ଲିକେସନ୍ ହେବ 3 ନେଲେ ସୁବିଧା ଫ୍ରେଣ୍ଡସ୍, ଆପଣଙ୍କୁ ଇଜି ହେବ କାଲକୁଲେସନ୍ କରିବା ପାଇଁ। ଯଦି 3 ବ୍ୟତୀତ ଆପଣ 5 7 କ'ଣ ନେବେ ତ କଟିବନି, ଆପଣଙ୍କୁ ବହୁତ କନଫ୍ୟୁଜନ୍ ହେବ, ପରୀକ୍ଷାର ଆନ୍ସର ବାହାରିବନି ସହଜରେ। ତ କଷ୍ଟ ପ୍ରାଇସ୍ କେତେ ରହିଯିବ? 3 ଟଙ୍କା ନେଇଯିବ। ତାହେଲେ ଆମେ କ'ଣ ହେଇଯିବ? ସେଲିଂ ପ୍ରାଇସ୍ କେତେ ବାହାରି ପଡ଼ିବ? ତ 3 ଇଣ୍ଟୁ 4/3, 3 3 କଟିଗଲା, ତ ସେଲିଂ ପ୍ରାଇସ୍ କେତେ ଟଙ୍କା ହେଇଗଲା? 4 ଟଙ୍କା ହେଇଗଲା। କଷ୍ଟ ପ୍ରାଇସ୍ 3 ଟଙ୍କା ଥିଲାବେଳେ ସେଲିଂ ପ୍ରାଇସ୍ ହେଇଗଲା 4 ଟଙ୍କା। ପ୍ରଫିଟ୍ ପରସେଣ୍ଟେଜ୍ ସେ ପଚାରିଲା, ତ କେତେ ଟଙ୍କା ହେଇଛି? ଟଙ୍କାଟେ ପ୍ରଫିଟ୍ ହେଇଛି। କାହା ଉପରେ? 3 ଟଙ୍କା ଉପରେ, ଇଣ୍ଟୁ 100। ତ କେତେ ହେଇଗଲା? 33.1/3 percentage. Option 2 ହେଇଗଲା କରେକ୍ଟ ଉତ୍ତର। ଆଉ ଥରେ ବୁଝେଇ ଦେଉଛି ଫ୍ରେଣ୍ଡସ୍ ଆପଣଙ୍କୁ। ସେ କହିଲା ସେଲିଂ ପ୍ରାଇସ୍ଟା କଷ୍ଟ ପ୍ରାଇସ୍ର 1.1/3%। 1.1/3 ମାନେ କ'ଣ? 4/3%। କାହାର? କଷ୍ଟ ପ୍ରାଇସ୍ର। କଷ୍ଟ ପ୍ରାଇସ୍କୁ ଆମେ 3 ଟଙ୍କା ନେଇଯିବା। ତ ତାର କ'ଣ ହେଇଗଲା? ସେଲିଂ ପ୍ରାଇସ୍ ହେଇଗଲା 3 ଇଣ୍ଟୁ 4/3, କାରଣ କଷ୍ଟ ପ୍ରାଇସ୍ର 4/3% ସେ କହିଛି ନା। 3 3 କଟିଗଲା, କେତେ ହେଇଗଲା? 4 ଟଙ୍କା ହେଇଗଲା ସେଲିଂ ପ୍ରାଇସ୍। କଷ୍ଟ ପ୍ରାଇସ୍ ଆମେ କେତେ ଟଙ୍କା ନେଇଛେ? 3 ଟଙ୍କା ନେଇଛେ। ତ ତାର ପ୍ରଫିଟ୍ ପରସେଣ୍ଟେଜ ସେ ପଚାରିଲା, ତ କଷ୍ଟ ପ୍ରାଇସ୍ ହେଇଗଲା 3 ଟଙ୍କା, ସେଲିଂ ପ୍ରାଇସ୍ ହେଇଗଲା 4 ଟଙ୍କା, ପ୍ରଫିଟ୍ କେତେ ହେଇଯିବ? ଟଙ୍କାଟେ। କାହା ଉପରେ? 3 ଟଙ୍କା ଉପରେ। ତ 1/3 ଇଣ୍ଟୁ 100, ତ 33.1/3 ପରସେଣ୍ଟେଜ ହେଇଗଲା କରେକ୍ଟ ଉତ୍ତର, ଆନ୍ସର। ବଢ଼ିଆ କ୍ୱେଶ୍ଚନ୍ ଥିଲା। ପରୀକ୍ଷାରେ କେବଳ ଫ୍ରେଣ୍ଡସ୍ ଟିକେ କରିବେ ଆପଣ ଯଦି କଷ୍ଟ ପ୍ରାଇସ୍କୁ 3 ଟଙ୍କା ନେବେ। ଯଦି କଷ୍ଟ ପ୍ରାଇସ୍କି ଆପଣ ଆଉ କିଛି ଭ୍ୟାଲୁ ଭାବିବେ, ଏକ୍ସ ଫେକ୍ସ ପକେଇ କରିବେ, ତ ଆପଣ ବହୁତ କନଫ୍ୟୁଜନ୍ ହେବେ, ପରୀକ୍ଷାରେ ବହୁତ ସମୟ ବିଯିବ, ଆନ୍ସର ବି ଠିକ୍ସେ ବାହାରିବନି। ତ ଆପଣ ସିମ୍ପଲ୍ ଦେଖିବେ ସେଲିଂ ପ୍ରାଇସ୍ର ତଳେ କ'ଣ ଅଛି। ସେଲିଂ ପ୍ରାଇସ୍ର ତଳେ ଥିଲା ଆମର 3 ଟଙ୍କା। ଓକେ, କଟିବ ନା? ଆପଣ କଟିଲେ ତ ଇଜି ହେବ ନା। ଦେଖନ୍ତୁ, ଫ୍ରାକ୍ସନ୍ ଅଛି, ଫ୍ରାକ୍ସନ୍ ଆପଣ ତାକୁ ନମ୍ବରକୁ ଆଣିବାକୁ ପଡ଼ିବ, ନମ୍ବରକୁ ଆଣିଲେ ଇଜି କରିପାରିବେ। ଓକେ, ତାକୁ 3 ପକେଇଦେବେ, କଟିଗଲା। ତ ଆମର ସେଲିଂ ପ୍ରାଇସ୍ ବାହାରିଲା 4 ଟଙ୍କା, ଆମର କଷ୍ଟ ପ୍ରାଇସ୍ ବାହାରି 3 ଟଙ୍କା, ତ ଆପଣ ଇଜି ହେଲା। ଯଦି ଆମର ଫ୍ରାକ୍ସନ୍ ହେଇଥାନ୍ତା, ବହୁତ କନଫ୍ୟୁଜନ୍ ହେଇଥାନ୍ତେ, କଲେ ଆସକୁ ଭୁଲଭାଲ ବି ହେଇଥାନ୍ତା। ଓକେ, ତ ଏ କ୍ୱେଶ୍ଚିନ୍ ଟ୍ରିକ୍ ହେଲା ଆପଣ 3 ନେବେ, କିଏ କେତେ ଜଲ୍ଦି ଭାବି ପାରୁଛି ମୁଁ କ'ଣ ନେଲେ ଆମର ସେ ସିମ୍ପଲ୍ ଆନ୍ସର ବାହାରି ପାରିବ। ଓକେ, 30 ନମ୍ବର ସରିଲା, 31 ଦେଖିବା। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗୁଛି ତଳେ କମେଣ୍ଟରେ ଜଣାଇବେ। ବହୁତ ସାରା ଫ୍ରେଣ୍ଡ ଦେଖୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, କମେଣ୍ଟ ବି କରୁନାହାନ୍ତି। ଭିଡ଼ିଓକୁ ଫ୍ରେଣ୍ଡସ୍ ଲାଇକ୍ କରନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ତଳେ କମେଣ୍ଟ କରନ୍ତୁ ଯଦି କିଛି ଡାଉଟ୍ ଅଛି, ନହେଲେ କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆସି ଦରକାର ଅଛି, ଟପିକ୍ ଉପରେ ଭିଡ଼ିଓ ଦରକାର ଅଛି, ତାକୁ ମଧ୍ୟ ତଳେ କହିପାରିବେ। ଓକେ, ତ ଭିଡ଼ିଓଟି କେମିତି ଲାଗିଲା ତଳେ ମଧ୍ୟ ଲେଖିପାରିବେ। 31 ନମ୍ବର ଦେଖିବା। A merchant loses 10% by selling an article. କ'ଣ କହିଲା? ଗୋଟେ ମର୍ଚାଣ୍ଟ, ଗୋଟେ ବେପାରୀ 10% ଲସ୍ କରୁଛି ଗୋଟେ ଆର୍ଟିକଲକି ବିକିକି, ଠିକ୍ ଅଛି।
If the cost price of the article is 15, 15 ଟଙ୍କା ହେଲା କଷ୍ଟ ପ୍ରାଇସ୍, ଓକେ, 15 ଟଙ୍କା ହେଲା କଷ୍ଟ ପ୍ରାଇସ୍, ସେ 10% ଲସ୍ କରୁଛି, then the selling price of the article. Friend, ଦେଖନ୍ତୁ, ସିଲି କ୍ୱେଶ୍ଚିନ୍ଟେ। ଓକେ, 10 15 ଟଙ୍କା ହେଲା କଷ୍ଟ ପ୍ରାଇସ୍, 10% ଲସ୍ କରୁଛି। 10% ଲସ୍ କରୁଛି ମାନେ କ'ଣ? 15 ଟଙ୍କା 10% କେତେ? 1.5 ମାଇନସ୍ କରିଦେବେ ତ 13 ଟଙ୍କା 50 ପଇସାରେ ସେ ଜିନିଷ ବିକୁଛି। 13 ଟଙ୍କା 50 ପଇସା, ଅପସନ୍ ଫୋର୍ ହେଇଗଲା କରେକ୍ଟ ଉତ୍ତର। ଏଇଟା ଛୋଟ କ୍ୱେଶ୍ଚିନ୍ଟା ଥିଲା, ଆଉ ଥରେ ବୁଝେଇ ଦେଉଛି। ଗୋଟେ ବେପାରୀ 10% ଲସ୍ କରୁଛି କାହା ଉପରେ? ବାଇ ସେଲିଂ ଆନ୍ ଆର୍ଟିକଲ। ଗୋଟେ ଆର୍ଟିକଲ କି ବିକିକି 10% ଲସ୍ କରୁଛି। କଷ୍ଟ ପ୍ରାଇସ୍ ଉପରେ ଲସ୍ କରିବ। କଷ୍ଟ ପ୍ରାଇସ୍ କେତେ ଦେଇଦେଲା? 15 ଟଙ୍କା ଦେଇଦେଲା। 15 ଟଙ୍କାର 10% କେତେ? ୱାନ୍, ମୁଁ କହିଛି ଗୋଟେ ପଏଣ୍ଟ ଦଶମିକ ଏପଟକୁ ଆସିବେ ତ 1.5 ହେଇଗଲା। 1.5 ହେଇଗଲା ତାର 10%। ତ 15 ଟଙ୍କାରୁ 1.5 ମାଇନସ୍ କରିଦେଲେ 13 ଟଙ୍କା 50 ପଇସା। ତ 13 ଟଙ୍କା 50 ପଇସା ସେ ବିକୁଛି, ସେଥିପାଇଁ ତାର 10% ଲସ୍ ହେଉଛି। ଓକେ, ତ 13.50 ପଇସା ହେଇଗଲା ତାର କରେକ୍ଟ ଉତ୍ତର, ସେଲିଂ ପ୍ରାଇସ୍। ନେକ୍ସଟ ଦେଖିବା 32 କ'ଣ କହୁଛି। 32 ଫ୍ରେଣ୍ଡସ୍ କହିଲା ଆମର Puja wants to sell a watch at a profit of 20 percentage. Puja friends ଗୋଟେ ଝିଅ, ଯିଏକି ଗୋଟେ ଘଣ୍ଟା ବିକିବାକୁ ଚାହୁଁଛି 20% ପ୍ରଫିଟ୍ରେ। She bought it at a 10% less and sold it at 30 less, but still she gain 20%. Friend, ଦେଖନ୍ତୁ, କ୍ୱେଶ୍ଚିନ୍ ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ଏଠି ଯେଉଁ ଇଫ୍ ଏଠି ଯେଉଁ ଦେଇନି କି 20%, ତାପରୁ ଇଫ୍ ଲାଗିବ। If C but, okay, କ'ଣ ହେଲା? Puja wants to sell a watch at profit of 20%. ଗୋଟେ ଘଣ୍ଟା ଅଛି ଫ୍ରେଣ୍ଡସ୍, ଗୋଟେ 100% ଗୋଟେ ଘଣ୍ଟା ଅଛି, ଯେଉଁଟାକି ପୂଜା ବିକିବାକୁ ଚାହୁଁଛି 20% ପ୍ରଫିଟ୍ରେ। 20% ପ୍ରଫିଟ୍ ମାନେ 120ରେ ବିକିବାକୁ ଚାହୁଁଥିବ, 120 ପ୍ରତିଶତରେ। 100 ପରସେଣ୍ଟରେ 20% ଆଡ଼୍ କରିଦେଲେ 120 ପରସେଣ୍ଟେଜ ସେ ପୂଜା ଘଣ୍ଟାଟାକୁ ବିକିବାକୁ ଚାହୁଁଛି। କ'ଣ କହିଲା? If she bought it at 10% less, ଯଦି 10% ସେ କମ୍ରେ ବିକିଥାନ୍ତା, ଓକେ, କମ୍ରେ କିଣିଥାନ୍ତା। ଯଦି ସେ 10% କମ୍ରେ କିଣିଥାନ୍ତା, 10% କମ୍ରେ କିଣିଥାନ୍ତା ମାନେ କ'ଣ? 100 ଟଙ୍କା ଜିନିଷଟା 90 ଟଙ୍କାରେ କିଣିଥାନ୍ତା, 90 ପରସେଣ୍ଟେଜ କିଣିଥାନ୍ତା। And sold it at 30 less, but still she gain 20%. Friend, ଦେଖନ୍ତୁ, ବହୁତ ସାରା ଫ୍ରେଣ୍ଡସ୍ ଏ କୋଶ୍ଚିନ୍ରେ କନଫ୍ୟୁଜନ୍ ହେବେ, ଭଲସେ କେହି କରିପାରିବେନି। ମୁଁ ଆପଣଙ୍କୁ ପୁରା ଇଜି ୱେରେ ବତେଇଦେବି। ଓକେ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କୋଶ୍ଚିନ୍ଟାକୁ ପ୍ରପରଲି ଦେଖନ୍ତୁ, ମୁଁ ବୁଝେଇ ଦେଉଛି ଆପଣଙ୍କୁ। କ'ଣ କହୁଛି ଫ୍ରେଣ୍ଡ? ତ ପୂଜା ଗୋଟେ ଝିଅ ଅଛି, ଯିଏକି 20% ଘଣ୍ଟାରେ ପ୍ରଫିଟ୍ କରିବାକୁ ଚାହୁଁଛି। ତ 100 ଟଙ୍କା ଘଣ୍ଟାଟାରେ 20 ଟଙ୍କା ପ୍ରଫିଟ୍ କରିବ ମାନେ, 20% ପ୍ରଫିଟ୍ କରିବ ମାନେ 120% ବିକିଥାନ୍ତା। କିନ୍ତୁ ପୂଜା ଟିକେ ଆଉ ଗୋଟେ ସ୍ମାର୍ଟ ଅଛି। ସେ କହିଲା, ମୁଁ ଆହୁରି ଅଧିକ ପ୍ରଫିଟ୍ କରିବି ବା କିଛି କରିବି। କ'ଣ କଲା ସେ? କହିଲା, ମୁଁ ଘଣ୍ଟାଟାକୁ 10% କମ୍ ଦାମରେ କିଣିବି। ମାନେ ଯେଉଁଠୁ ମୁଁ କିଣୁଛି ଘଣ୍ଟାଟାକୁ, ସେଇଠୁ ସେ 10% କମ୍ ଦାମରେ କିଣିବ, ମାନେ 90 ଟଙ୍କାରେ ଘଣ୍ଟାଟାକୁ କିଣିବ। କହିଲା ସୋଲ୍ଡ ଇଟ୍ 30 ଲେସ୍, ଏକଦମ ସବୁ ପରସେଣ୍ଟେଜରେ ଅଛି। କିନ୍ତୁ ସେଠି କ'ଣ ପ୍ରାଇସ୍ 30 ଟଙ୍କା କମ୍ରେ ବିକିବି। କାହାଠୁ ବିକିବି କହିଲାନି। କହିଲା, ମୁଁ sold it at 30% less, but still gain 20%. କିନ୍ତୁ ତଥାପି ବି ମୁଁ 20% ଗେନ୍ କରିବି। କାହା ଉପରେ ସେ 20% ଗେନ୍ କରିବି? ଏଠି ଯେଉଁ ଫ୍ରେଣ୍ଡସ୍ କହିଲା ଷ୍ଟିଲ୍ ଗେନ୍ 20 ପରସେଣ୍ଟେଜ, ସେ କାହା ଉପରେ ଗେନ୍ କରିବା କଥା କହିଲା? ସେଇ 90% ଉପରେ 20% ଗେନ୍ କରିବା କଥା କହିଲା। ଆପଣଙ୍କୁ ସେଇ ଜିନିଷଟା ବୁଝିବାର ଥିଲା। ତ କେତେ ହେଇଯିବ? 108 ପରସେଣ୍ଟେଜ। 90ର 20% କେତେ ହେଇଯିବ? 18%। ଯଦି 90ର 18 ଆମେ ଆଡ଼୍ କରିଦେବା ତ 108 ପରସେଣ୍ଟେଜ। ଆପଣଙ୍କୁ ଆଉଥରେ ବୁଝେଇ ଦେଉଛି। ଗୋଟେ ଘଣ୍ଟା ବିକିବାକୁ ଚାହୁଁଛି ପୂଜା, 100% ଘଣ୍ଟାରେ 20% ପ୍ରଫିଟ୍ କରିବାକୁ ଚାହୁଁଛି, ମାନେ କେତେ? 120 ପରସେଣ୍ଟରେ ବିକିବାକୁ ଚାହୁଁଛି। କିନ୍ତୁ ସେ କହିଲା, ମୁଁ ଯଦି ଘଣ୍ଟାଟାକୁ, ଏଠି ଇଫ୍ଟା ଛାଡ଼ି ଦେଇଛି ଫ୍ରେଣ୍ଡ, ଦେଖନ୍ତୁ, ଏଠି 120% ପରେ ଇଫ୍ଟା ହେବ। Okay, if she bought it at 10% less, ଯଦି 10% କମ୍ରେ କିଣିଥାନ୍ତା, ମାନେ କେତେ? 90 ପରସେଣ୍ଟରେ କିଣିଥାନ୍ତା ଆଉ 30 ଟଙ୍କା କମ୍ରେ ବିକିଥାନ୍ତା, ତାହେଲେ ବି ତାର 20% ପ୍ରଫିଟ୍ ହେଇଥାନ୍ତା। 20% ପ୍ରଫିଟ୍ କାହା ଉପରେ ହେଇଥାନ୍ତା? 90% ଉପରେ। ତ ଏଇ ଯେଉଁ 90% ଉପରେ 20% ପ୍ରଫିଟ୍ ମାନେ କେତେ ଟଙ୍କାରେ? 108% ସେ ବିକିଥାନ୍ତା। 108% ବିକିଥିଲେ ବି ତାର 20% ପ୍ରଫିଟ୍ ହେଇଥାନ୍ତା। କିନ୍ତୁ 30 ଟଙ୍କା କମ୍ରେ ସେ ବିକିବା କଥା କହୁଛି। ସେ ଯେଉଁ 120% ଆଉ ୟା ଭିତରେ ଏଇ ଗ୍ୟାପ୍ଟା ହେଲା 12%। ଏଇଟାକୁ ହିଁ ଫ୍ରେଣ୍ଡସ୍ 30 ଟଙ୍କା। ଓକେ, ଆଉ ଥରେ ବୁଝେଇ ଦେଉଛି ଆପଣଙ୍କୁ। ସେ ଯେଉଁ କହିଲା 30 ଟଙ୍କା କମ୍ରେ ବିକି, sold it at 30 less, 30 less କାହା ଉପରେ? 120, 120ରେ ପ୍ରଥମେ ବିକିଥାନ୍ତା, ତାଠୁ 30 ଟଙ୍କା କମ୍ରେ ବିକୁଛି। ଓକେ, ତାଠୁ 30 ଟଙ୍କା କମ୍ରେ ବିକିଲେ ବି ତାର 20% ପ୍ରଫିଟ୍ ହେଉଛି, ମାନେ 90 ଟଙ୍କା ଉପରେ ତାର 20% ପ୍ରଫିଟ୍ କେତେ? 108 ଟଙ୍କାରେ ବିକୁଛି। ତ ଏଇ ଯେଉଁ 12%ଟା ତାର 12% କମ୍ ହେଲା ନା, ସେ 12%ଟା ତାର ହେଲା 30 ଟଙ୍କା। 12% ହେଇଗଲା ଆମର 30 ଟଙ୍କା। ତ ଫୋର୍ରେ କାଟିଦେଲେ ତିନି, ସରି, ଥ୍ରୀରେ କାଟିଦେଲେ ଫୋର୍, ଆଉ ଥ୍ରୀରେ କାଟିଦେଲେ 10। ତ ଆକୁ କ'ଣ କରିବା? 100% କଷ୍ଟ ପ୍ରାଇସ୍ ପଚାରିଛି ନା, କଷ୍ଟ ପ୍ରାଇସ୍ ତ 100%, ଆକୁ 25 ମଲ୍ଟିପ୍ଲିକେସନ୍ କରିଦେବେ, 25 ମଲ୍ଟିପ୍ଲିକେସନ୍ କରିଦେବେ, ତ 250 ଟଙ୍କା। ଓକେ, 250 ଟଙ୍କା କ'ଣ ହେଇଗଲା? କଷ୍ଟ ପ୍ରାଇସ୍। ଓକେ, 100 ଟଙ୍କାର ଗୋଟେ ଘଣ୍ଟା 20% ପ୍ରଫିଟ୍ କରିବାକୁ ଗଲେ 120 ଟଙ୍କାରେ ବିକିବ। ପୂଜା କହୁଛି ଯେ ମୁଁ ତାକୁ 10% କମ୍ରେ କିଣିବି, 30 ଟଙ୍କା କମ୍ରେ ବିକିବି, 20% ପ୍ରଫିଟ୍ କରିବି। 10% କମ୍ରେ କିଣିବ ମାନେ 90 ଟଙ୍କାରେ କିଣିବ, 30 ଟଙ୍କା କମ୍ରେ ବିକିବ, ତଥାପି 20% ପ୍ରଫିଟ୍ ହେବ। 20% ପ୍ରଫିଟ୍ କାହା ଉପରେ ହେବ? 90 ଟଙ୍କା ଉପରେ ହେବ। 90 ଟଙ୍କାର 20% କେତେ ହେଇଗଲା? 18 ଟଙ୍କା ବା 18%। ତ 90ରେ 18 ଆଡ଼୍ କରିଦେଲେ କେତେ ହେଲା? 108%। ମାନେ କହୁଛି, ମୁଁ 90 ଟଙ୍କାରେ କିଣିକି 108 ପ୍ରତିଶତରେ ବିକିବି, ତଥାପି ବି ମୋର 90 ଟଙ୍କାରେ କିଣିକି 90 ପ୍ରତିଶତରେ କିଣିକି 30 ଟଙ୍କା କମ୍ରେ ବିକିଲେ, କାହାଠୁ? 120 ପ୍ରତିଶତଠୁ। 120 ପ୍ରତିଶତଠୁ 30 ଟଙ୍କା କମ୍ରେ ବିକିଲେ ତଥାପି ମୋର 20% ପ୍ରଫିଟ୍ ହେବ। ତ 120ଠୁ ଯଦି 30 ଟଙ୍କା କମ୍ରେ ବିକୁଛି, ଏଇଟା ହେଲା 30 ଟଙ୍କା କମ୍ରେ ବିକିଲା, ଓକେ। 120ଠୁ 30 ଟଙ୍କା କମ୍ରେ ବିକୁଛି, ତଥାପି ତାର 20% ପ୍ରଫିଟ୍ ହେଉଛି। କାପରେ? 90 ଟଙ୍କା ଉପରେ 20% ପ୍ରଫିଟ୍ ହେବ, ମାନେ 108% ସେ ବିକୁଛି। ତ ଏଇ ଯେଉଁ 12% ଗ୍ୟାପ୍ ହେଇଗଲା, ସେ 12% ହେଲା 30 ଟଙ୍କା, ଓକେ। 12% ହେଇଗଲା 30 ଟଙ୍କା। କଟାକଟି କରିଦେବେ ଯଦି ଆପଣ, କଷ୍ଟ ପ୍ରାଇସ୍ ହେଇଗଲା 250 ଟଙ୍କା। ଏପଟେ ତିନି କାଟିଲେ ଚାରି, ଏପଟେ ତିନି କାଟିଲେ 10, ଚାରି 25 ଗୁଣି ଦେବେ, 100 ପରସେଣ୍ଟେଜ୍। କଷ୍ଟ ପ୍ରାଇସ୍ ତ ଆମର 100% ନା, ଉପରେ ନେଇଛେ ଆମେ ଏଠି କଷ୍ଟ ପ୍ରାଇସ୍ ଆମର 100%। ତ 100% ଇକ୍ୱାଲ୍ ଟୁ 250 ଟଙ୍କା, ଓକେ। ତ ବଢ଼ିଆ କ୍ୱେଶ୍ଚନ୍ ଥିଲା, ଆପଣଙ୍କ ମନେ ରଖିବେ ପ୍ରୋସେସଟା କେମିତି। ସେ ଗ୍ୟାପ୍ଟା ଯେଉଁ ଫ୍ରେଣ୍ଡ 30 ଟଙ୍କା ଦେଇଛି, ସେ ଗ୍ୟାପ୍ଟା ଆପଣ ବାହାର କରିବେ। ବହୁତ ସାରା ଫ୍ରେଣ୍ଡସ୍ କନଫ୍ୟୁଜନ୍ ହୁଅନ୍ତି, ବୁଝିପାରନ୍ତିନି କ୍ୱେଶ୍ଚନଟାକୁ, ଓକେ। ନେକ୍ସଟ ଦେଖିବା, 32 ଗଲା, 33 ନମ୍ବର ଦେଖିବା। A fruit merchant makes a profit of 25%. କ'ଣ କଲା ଫ୍ରେଣ୍ଡସ୍? ଗୋଟେ ଫଳ ବେପାରୀ makes a profit of 25% by selling mangoes at a certain price. ଗୋଟେ ଦାମରେ ବିକିକି 25% ପ୍ରଫିଟ୍ କରୁଛି। If he charges ₹1 more on each mango, ପ୍ରତି ମ୍ୟାଙ୍ଗୋରେ ସେ ଫ୍ରେଣ୍ଡସ୍ ଟଙ୍କାଟେ ଲେଖା ଅଧିକ ଚାର୍ଜ କଲା, he would gain 50%. ତ 50% ତାର ଗେନ୍ ହେବ। At first, the price of one mango, ତ ପ୍ରଥମେ ପ୍ରାଇସ୍, ମ୍ୟାଙ୍ଗୋର ପ୍ରାଇସ୍ କେତେ ଥିଲା? ଫ୍ରେଣ୍ଡସ୍, ଏ କ୍ୱେଶ୍ଚନଟା ବଢ଼ିଆ କ୍ୱେଶ୍ଚନଟା। ବହୁତ ସାରା ଫ୍ରେଣ୍ଡସ୍ ଏ କ୍ୱେଶ୍ଚନଟା କେବେ ସଲ୍ଭ କରିପାରିବେନି। ମୁଁ ଆପଣଙ୍କୁ ବହୁତ ଇଜି ୱେରେ ବତେଇବି। ଫ୍ରେଣ୍ଡ, ଦେଖନ୍ତୁ, ଆମେ ମନେକର ଗୋଟେ ଜିନିଷ କିଣୁଛେ, 100 ଟଙ୍କା ଥିଲା ଗୋଟେ ଜିନିଷ, କଷ୍ଟ ପ୍ରାଇସ୍ ଥିଲା 100 ଟଙ୍କା। ଆମେ ତା ଦେହରେ 25% ପ୍ରଫିଟ୍ କଲେ, ତ କେତେ ଟଙ୍କାରେ ବିକିଲେ? 125 ଟଙ୍କାରେ ବିକିଲେ। 25% ଯେଉଁ ପ୍ରଫିଟ୍ ହେଲା ଫ୍ରେଣ୍ଡସ୍, ଆପଣ 100 ଉପରେ 25% ପ୍ରଫିଟ୍ ଲଗାନ୍ତୁ କିମ୍ବା ଏକ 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 କରି ଏମିତି 100 ଟଙ୍କା, ଏମିତି 100 ଟଙ୍କା, ଓକେ। ଏମିତି ମନେକର 100 ଟଙ୍କା ଅଛି, ୟା ଉପରେ ମଧ୍ୟ 25% ଲଗେଇଲେ କେତେ ହେଇଯିବ? 1.25। ୟା ଉପରେ ଲଗେଇଲେ 1.25। ପ୍ରତ୍ୟେକଟା ଗୋଟେ ଟଙ୍କା ଉପରେ ଲଗେଇଲେ ମଧ୍ୟ, ଗୋଟେ ଟଙ୍କା ଉପରେ 25% ଲଗେଇଲେ ମଧ୍ୟ ଏଇ ସବୁତକ ଆଡ଼୍ କଲେ କେତେ ହେଇଯିବ? 125 ହେଇଯିବ। ତାମାନେ ମୁଁ କ'ଣ କହିବାକୁ କହୁଛି ବୁଝନ୍ତୁ ଫ୍ରେଣ୍ଡସ୍। 100 ଟଙ୍କା ଟୋଟାଲ୍ ଉପରେ ତୁମେ 100% ଲଗାନ୍ତୁ, 25% ଲଗାଅ ବା ସିଙ୍ଗିଲ୍ ଗୋଟେ ଗୋଟାକ ଉପରେ 25% ଲଗାଅ, ଟୋଟାଲ୍ ଆଡ଼୍ କଲେ ସେମ୍ ହିଁ ବାହାରିବ, ଓକେ। ସେ ଯେଉଁ 25% ଲାଗୁଛି, 100 ଉପରେ ଲଗେଇଲେ ଯାହା ଚଳିବ, ଟଙ୍କା ଟଙ୍କା କରି 100 ଟଙ୍କା ଉପରେ ମଧ୍ୟ ଲଗେଇଲେ ବି ଏକା କଥା ବାହାରିବ। ଏଠି ସିମ୍ପଲ୍ ସେୟା ହେଇଛି ଫ୍ରେଣ୍ଡ। ଦେଖନ୍ତୁ, ଏଠି ଫ୍ରୁଟ୍ ସେଲର କ'ଣ କରୁଛି? 25% ମ୍ୟାଙ୍ଗୋ ସେଲିଂ କରୁଛି। 25% ସେଲିଂ କରୁଛି ମାନେ ପ୍ରଫିଟ୍ ସେଲ୍ କରୁଛି ମାନେ 25% କ'ଣ? 1/4, ଓକେ। 25% ଆପଣ ଜାଣିବାକୁ ପଡ଼ିବ ଯେ 1/4, 25% is equal to 1/4, okay. ଆପଣ ଯଦି ଏମିତି 100 ଟଙ୍କା ବାଇ 25 କେତେ ଟଙ୍କା? ସରି, 25 ବାଇ 100 ଗୋଟା ଏଇଟା ଗଲା, 25 ବାଇ 100 କାଟିଲେ 1/4, ଓକେ। ତାମାନେ ଏଠି 4 ଟଙ୍କାରେ ଟଙ୍କାଟେ ପ୍ରଫିଟ୍। ଏଠି ଏଇଟା କ'ଣ? କଷ୍ଟ ପ୍ରାଇସ୍। ଏଇଟା କ'ଣ ହେଇଗଲା? ଏଇଟା ହେଲା ପ୍ରଫିଟ୍। 4 ଟଙ୍କାରେ ଟଙ୍କାଟେ ପ୍ରଫିଟ୍ କରୁଛି ମ୍ୟାଙ୍ଗୋ ସେଲର, ଓକେ। ଗୋଟେ ଆମ୍ବ ନେଇଯିବ ଆମେ, ମନେକର ନେଇଯିବ ୱାନ୍ ମ୍ୟାଙ୍ଗୋ, ଏଇଟା ହେଲା ୱାନ୍ ମ୍ୟାଙ୍ଗୋ। ଗୋଟେ ମ୍ୟାଙ୍ଗୋର ଦାମ 4 ଟଙ୍କା ଅଛି, ପ୍ରଫିଟ୍ କେତେ କରୁଛି? ଟଙ୍କାଟେ ପ୍ରଫିଟ୍ କରୁଛି, କାରଣ 25% ପ୍ରଫିଟ୍ ସେ ବିକୁଛି। ମୁଁ କ'ଣ କହିଲି? ଟୋଟାଲ ବଲ୍କ ଅଫ୍ ମ୍ୟାଙ୍ଗୋର ଯଦି 25% ପ୍ରଫିଟ୍ ଯା, ଗୋଟେ ମ୍ୟାଙ୍ଗୋର 25% ପ୍ରଫିଟ୍ ମଧ୍ୟ, ଗୋଟେ ଗୋଟେ ମ୍ୟାଙ୍ଗୋର ପ୍ରଫିଟ୍ ଆଡ଼୍ କଲେ ମଧ୍ୟ ସେୟା ଆସିବ, ଓକେ। ଆନ୍ସର ସବୁବେଳେ ସମାନ ଆସିବ। ତ ପ୍ରଫିଟ୍ ପରସେଣ୍ଟେଜ ସେ ପଚାରିଛି। ତ ଗୋଟେ ମ୍ୟାଙ୍ଗୋର ଦାମ ନେଇଗଲେ 25% ପ୍ରଫିଟ୍ ମାନେ କ'ଣ? ତଳଟା ସବୁବେଳେ କଷ୍ଟ ପ୍ରାଇସ୍ ଆସିବ, ଓକେ। ଏଇ ଯେଉଁ 4 ଟଙ୍କାଟା ଆସିଲା, ଏ 4 ଟଙ୍କାଟା ସବୁବେଳେ କଷ୍ଟ ପ୍ରାଇସ୍ ଆସିବ। ତଳଟା କଷ୍ଟ ପ୍ରାଇସ୍, ଉପରଟା ପ୍ରଫିଟ୍, ଓକେ। ତ ଆମର ଏ 4 ଟଙ୍କାଟା କ'ଣ ହେଲା? କଷ୍ଟ ପ୍ରାଇସ୍। 4 ଟଙ୍କା ଯେତେବେଳେ ଗୋଟେ ମ୍ୟାଙ୍ଗୋର କଷ୍ଟ ପ୍ରାଇସ୍ ଅଛି, ପ୍ରଫିଟ୍ କେତେ ଟଙ୍କା? ଟଙ୍କାଟେ। ତାମାନେ ବିକୁଛି କେତେ ଟଙ୍କାରେ? 5 ଟଙ୍କାରେ ବିକୁଛି। 4 ଟଙ୍କା କଷ୍ଟ ପ୍ରାଇସ୍ ଥିଲାବେଳେ ବିକୁଛି କେତେ ଟଙ୍କାରେ? 5 ଟଙ୍କାରେ ବିକୁଛି। ସେଲିଂ ପ୍ରାଇସ୍ ହେଇଗଲା 5 ଟଙ୍କା। କ'ଣ କଲା ତାପରେ? କହିଲା, ଯଦି ମୁଁ ପ୍ରତି ମ୍ୟାଙ୍ଗୋରେ ଟଙ୍କାଟେ ଦାମ ବଢ଼େଇ ଦେବି, 5 ଟଙ୍କା ଜାଗାରେ ସେ କହିଲା ମୁଁ ଆଉ ଟଙ୍କାଟେ ବଢ଼େଇ ଦେବି, 6 ଟଙ୍କାରେ ବିକିବି, ତ ମୋର 50% ପ୍ରଫିଟ୍ ହେବ। କ'ଣ କହିଲା? 50% ପ୍ରଫିଟ୍ ହେବ। 4 ଟଙ୍କାରେ କିଣିଥିଲା, 6 ଟଙ୍କାରେ ବିକିଲା, 2 ଟଙ୍କା ପ୍ରଫିଟ୍ ହେଲା ନା ନାହିଁ? 2 ଟଙ୍କା ପ୍ରଫିଟ୍ କାହା ଉପରେ? 4 ଟଙ୍କା ଉପରେ। ତ କେତେ ହେଇଗଲା ଏଇଟା? 50% ପ୍ରଫିଟ୍ ହେଇଗଲା। 1/2, ହାଫ୍ ତ ଆପଣମାନେ ଜାଣିଥିବେ 50 ପରସେଣ୍ଟେଜ। ତ ତାର ହେଲା ନା ନାହିଁ? 50% ପ୍ରଫିଟ୍ ହେଲା। ତ ସେ କହୁଛି, at first the price of one mango, ପ୍ରଥମେ ମ୍ୟାଙ୍ଗୋର ପ୍ରାଇସ୍ କେତେ ଥିଲା? 5 ଟଙ୍କା ଥିଲା। At first price of mango ଥିଲା 5 ଟଙ୍କା ଥିଲା। ଅପସନ୍ 1 ହେଇଗଲା କରେକ୍ଟ ଉତ୍ତର। ମନେ ଫ୍ରେଣ୍ଡସ୍, 25% ପ୍ରଫିଟ୍ କରୁଛି ମାନେ 4 ଟଙ୍କାରେ ଟଙ୍କାଟେ ପ୍ରଫିଟ୍ କରୁଛି। ଗୋଟେ ମ୍ୟାଙ୍ଗୋର ଦାମ ଯଦି 4 ଟଙ୍କା ନେବା, ଟଙ୍କାଟେ ପ୍ରଫିଟ୍ କଲା ମାନେ 5 ଟଙ୍କାରେ ସେ ବିକୁଛି। ଗୋଟେ ମ୍ୟାଙ୍ଗୋର ଦାମ 4 ଟଙ୍କା ନେବା, ଟଙ୍କାଟେ ପ୍ରଫିଟ୍ କରୁଛି ମାନେ 5 ଟଙ୍କାରେ ସେ ବିକୁଛି। ତ 4 ଟଙ୍କାରେ ଗୋଟେ ଆମ୍ବ କିଣିଲା, 5 ଟଙ୍କାରେ ବିକିଲା, 25% ପ୍ରଫିଟ୍ ହେଲା ନା ନାହିଁ ତାର? 4 ଟଙ୍କାରେ ଟଙ୍କାଟେ ବଢ଼ିଲା ମାନେ 25 ଟଙ୍କା, 25% ପ୍ରଫିଟ୍ ବିକିଲା। ତାପରେ କ'ଣ କଲା ସେ? ଯଦି ମୁଁ ସେ ଗୋଟେ ଗୋଟେ ଆମ୍ବରେ ମୁଁ ଟଙ୍କା ଲେଖା ବଢ଼େଇଦେବି, ତ ଗୋଟେ ଆମ୍ବ ଆମେ ନେଇଛେ 5 ଟଙ୍କାରେ, ସେ ଟଙ୍କାଟେ ବଢ଼େଇଦେଲା, 6 ଟଙ୍କାରେ ଯଦି ସେ ଆମ୍ବଟାକୁ ବିକିଲା, ତ ତାର କହିଲା 50% ପ୍ରଫିଟ୍ ହେବ। ଅବଭିୟସଲି 50% ପ୍ରଫିଟ୍ ହେଉଛି। 4 ଟଙ୍କାରୁ 6 ଟଙ୍କା, 2 ଟଙ୍କା ପ୍ରଫିଟ୍, 2 ଟଙ୍କା ବଢ଼େଇଦେଲା, ତ ତାର 50% ପ୍ରଫିଟ୍ ହେଲା ନା ନାହିଁ? ସେ ସେଇ କଥା କହିଛି। ତ କହିଲା, at first the price of one mango, ପ୍ରଥମେ ମ୍ୟାଙ୍ଗୋର ପ୍ରାଇସ୍ କେତେ ଟଙ୍କା ଥିଲା? 5 ଟଙ୍କା ଥିଲା। ଯେଉଁଥିରୁ ଟଙ୍କାଟେ ବଢ଼ିବାରୁ 6 ଟଙ୍କା ତାର ହେଇଗଲା। ତ ଆଟ୍ ଫାର୍ଷ୍ଟ ମ୍ୟାଙ୍ଗୋ ପ୍ରାଇସ୍ କେତେ ଟଙ୍କା ଥିଲା? 5 ଟଙ୍କା। ଅପସନ୍ 1 ହେଇଗଲା କରେକ୍ଟ ଉତ୍ତର। ନେକ୍ସଟ ଦେଖିବା।
34 ନମ୍ବର କ'ଣ କହୁଛି? There is 10% loss if an article is sold at 270। 270 ଟଙ୍କା ଯଦି ଫ୍ରେଣ୍ଡସ୍ ଗୋଟେ ଆର୍ଟିକଲକି ଆମେ ବିକୁଛେ, ତାହେଲେ କ'ଣ କହୁଛି ଫ୍ରେଣ୍ଡସ୍? ଆମର 10% ଲସ୍ ହେଉଛି। ଓକେ, କେତେ ଟଙ୍କା ଲସ୍ ହେଉଛି ଫ୍ରେଣ୍ଡସ୍? ଆମର 10% ଲସ୍ ହେଉଛି। ଆମେ କରିଦେବା ଏଠି, there is 10% loss if an article sold at 200। Okay, 270 ଯଦି ଆମେ ବିକୁଛେ, ସେଲିଂ ପ୍ରାଇସ୍ କେତେ? ସେଲିଂ ପ୍ରାଇସ୍ ହେଲା 270। 270 ଟଙ୍କା ଯଦି ଆମେ ଗୋଟେ ଜିନିଷ ବିକୁଛେ, ତ ଆମର ଲସ୍ କେତେ ହେଉଛି? ଲସ୍ ହେଇଯାଉଛି ଆମର 10 percentage. Okay, then the cost price of the article. ଆର୍ଟିକଲର କଷ୍ଟ ପ୍ରାଇସ୍ କେତେ ପଚାରିଦେଲା। ଏ ବଢ଼ିଆ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଦେଖନ୍ତୁ। There is a loss of 10% if an article is sold for 270। 270 ଟଙ୍କାରେ ବିକିଲେ ଆମର 10% ଆମର ଲସ୍ ହେଉଛି। ତ ଏଇଟା କେତେ ହେଇଗଲା? ଏଇଟା 90% ହେଇଗଲା। କଷ୍ଟ ପ୍ରାଇସ୍ ନେଇଯିବା 100 ପରସେଣ୍ଟେଜ, 10% ଲସ୍ ହେଇଗଲା। କ୍ୱେଶ୍ଚିନ୍ ମୁଁ ଅଲରେଡ଼ି କରିସାରିଲାଣି। 90%, ଏ 90% of cost price equal to 270। Cost price ଉପରେ ହିଁ ଲସ୍ ହୁଏ ଫ୍ରେଣ୍ଡସ୍। କଷ୍ଟ ପ୍ରାଇସ୍ 100% ନେଇଯିବା, ତା ଉପରେ 10% ଲସ୍ ହେଉଛି ବୋଲିକି ଆମେ 90%ରେ ବିକୁଛେ। ସେଇଟା କେତେ ଟଙ୍କା? 270 ଟଙ୍କା। 90 ତା କଷ୍ଟ ପ୍ରାଇସ୍ 50 ନା କଷ୍ଟ ପ୍ରାଇସ୍ 50, ସିପ୍ କେତେ ହେଇଯିବ? 270 by 90 into 100, 300। Okay, simple, ସହଜ ଥିଲା ଏଇଟା। ଏଇଟା ମୁଁ ଆଉଥରେ ବୁଝେଇବିନି, କାରଣ ସହଜିଆ କ୍ୱେଶ୍ଚିନ୍, ବହୁତ ଥର ବୁଝେଇ ସାରିଛି। କଷ୍ଟ ପ୍ରାଇସ୍ ଉପରେ ହିଁ 10% ଲସ୍ ହୁଏ। କଷ୍ଟ ପ୍ରାଇସ୍ 100 ନେଇଗଲେ 10% ଲସ୍ ହେଇଗଲା ପରେ 90% କଷ୍ଟ ପ୍ରାଇସ୍ରେ ବିକୁଛେ, ଯେଉଁଟାକି 270 ଅଲରେଡ଼ି ଦେଇଦେଇଛି। ସେଇଟା କଷ୍ଟ ପ୍ରାଇସ୍ ବାହାରି ପଡ଼ିଲା 270 ବାଇ 90 ଇଣ୍ଟୁ 100, 300 ଟଙ୍କା। ଓକେ, ତ ଅପସନ୍ 1 ହେଇଗଲା କରେକ୍ଟ ଉତ୍ତର। 300 ଟଙ୍କାର ହେଲା ଆମର କଷ୍ଟ ପ୍ରାଇସ୍, ଯାହା ଉପରେ 10% ଲସ୍ରେ ବିକିବାରୁ ଆମର 270ରେ ବିକୁଛେ ସେଲିଂ ପ୍ରାଇସ୍, 10% ଲସ୍ରେ ବିକିକି। ନେକ୍ସଟ ଦେଖିବା ଆମର କ'ଣ କହୁଛି। 34 ସରିଲା, 35। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। Okay, if bananas are bought at the rate of 4 for a rupee। କ'ଣ କଲା ଫ୍ରେଣ୍ଡସ୍? କଦଳୀ କିଣା ହେଉଛି, ଓକେ, ବାନାନା କିଣା ହେଉଛି at the rate of 4 for a rupee। କ'ଣ କଲା ଫ୍ରେଣ୍ଡସ୍? ଚାରିଟା ବାନାନାକୁ ଟଙ୍କାକରେ କିଣୁଛି, 1 ରୁପିରେ କିଣୁଛି। ଓକେ, କ'ଣ କଲା? How many must be sold for a rupee so as to gain 33.1/3 percentage? କହିଲା ଟଙ୍କାକରେ କେତେଟା ବାନାନା ବିକିବି ଯେ ତ ମୋର 33.1/3% ପ୍ରଫିଟ୍ ହେବ? ସିମ୍ପଲ୍ ଫ୍ରେଣ୍ଡସ୍, ବଢ଼ିଆ ସହଜ କ୍ୱେଶ୍ଚିନ୍ଟେ। ଓକେ, ଆପଣ ଦେଖନ୍ତୁ, ଚାରିଟା ବାନାନା, ଓକେ, ଗୋଟେ ଟଙ୍କାରେ କେତେଟା କିଣୁଛି? ଚାରିଟା ବାନାନା ବିକୁଛି। 33.1/3% କେତେ? 1/3 ମାନେ ଏଇଟା କେତେ? 33.1/3, 33.1/3 ହେଲା 1/3 ପରସେଣ୍ଟେଜ୍। ଓକେ, ଏଇଟା 1/3। ତ ତିନିଟା ଏଇଟା ଟଙ୍କାଟେ ପ୍ରଫିଟ୍ ହେବ। ତିନିଟା ବାନାନା ଏଇଟା ଧରନ୍ତୁ। ଓକେ, ତିନିଟା ବାନାନାରେ ଟଙ୍କାଟେ ବାନାନା ପ୍ରଫିଟ୍ କରିବାକୁ ପଡ଼ିବ ତାକୁ। ପଚାରିଛି ନା ସେତିକି, କହିଲା କେତେଟା ବାନାନାକୁ ମୁଁ ଟଙ୍କା କରି ବିକିବି, ତାହେଲେ ମୋର 33.1/3 percentage profit ହେବ। ତ ତିନିଟା ବାନାନାରେ ଟଙ୍କାଟେ ପ୍ରଫିଟ୍ କରିବାକୁ ପଡ଼ିବ। ତ ତାକୁ ସେ କରିବାକୁ ପଡ଼ିବ, ତିନିଟା ବାନାନା ଯଦି ଟଙ୍କା କରି ବିକିବ, ଓକେ, ତିନିଟା ବାନାନା ଯଦି ଗୋଟେ ରୁପିଜ୍ରେ ବିକୁଛି, ତାହେଲେ ଗୋଟେ ବାନାନା ପ୍ରଫିଟ୍ ହେଉଛି ନା ନାହିଁ? ଗୋଟେ ବାନାନା ପ୍ରଫିଟ୍ ହେଉଛି କାହା ଉପରେ? ତିନିଟା ବାନାନା ଉପରେ, ୱାନ୍ ଥାର୍ଡ଼। ତାହେଲେ ତ 33.1/3% profit ହେଲା। ବୁଝନ୍ତୁ, ସିମ୍ପଲ୍ ଫ୍ରେଣ୍ଡସ୍, ଚାରିଟା ବାନାନା ବିକୁଛି ଟଙ୍କାକରେ। ସେ କହିଲା ମୁଁ 33.1/3% profit କରିବାକୁ ଚାହୁଁଛି। ତ ସିମ୍ପଲ୍ ଅଛି, ଚାରିଟା ବାନାନାକୁ ଟଙ୍କାକରେ ବିକିଲେ 33 ପଏଣ୍ଟ, ସେ କହୁଛି 33 ପ୍ରଫିଟ୍ କେମିତି କରିବି? ତ ତିନିଟା ବାନାନାକୁ ଯଦି ଟଙ୍କାକରେ ବିକିବି, ତ ଗୋଟେ ବାନାନା ମୋର ପ୍ରଫିଟ୍ ହେଇଗଲା, ଗୋଟେ ବାନାନା ବଞ୍ଚିଗଲା। କେତେଟା ବାନାନା ଉପରେ? ତିନିଟା ବାନାନା ଉପରେ। ତ 1/3, 1/3 equal to 33.1/3% ନୁହଁ କି? ତ କେତେଟା ବାନାନା ବିକିବାକୁ ପଡ଼ିବ? ତିନିଟା ବାନାନା ତାକୁ ବିକିବାକୁ ପଡ଼ିବ। Okay, simple question. Okay, ତିନିଟା ବାନାନା ତାକୁ ବିକିବାକୁ ପଡ଼ିବ ଟଙ୍କାକରେ, ଯେଉଁଥିପାଇଁ ତାର 33.1/3% profit ହେବ। ସିମ୍ପଲ୍ ଅଛି, ଏଇଟା କିଛି କଷ୍ଟ ନାହିଁ। ଓକେ, 35 ସରିଲା, 36 ଦେଖିବା। By selling an article for 450, I lose 20%. କ'ଣ କଲା? 450 ଟଙ୍କା ଗୋଟେ ଜିନିଷ ବିକୁଛି, 20% ଲସ୍ କରିଦେଉଛି। For what price should I sell to gain 20%? ମାନେ ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍ ଏଇଟା। ମୁଁ ଗୋଟିଏ ଲାଇନ୍ରେ ଆପଣଙ୍କୁ ଉତ୍ତର ବାହାର କରିବି, ବେଶୀ କରିବି ନାହିଁ, ବେଶୀ ମାନେ ଆପଣଙ୍କୁ କାଲକୁଲେସନ୍ ଦେଖେଇବିନି। ସିମ୍ପଲ୍ ଗୋଟେ ଲାଇନ୍ ଉତ୍ତର ବାହାରିବ। କେମିତି ବାହାରିବ? 450, okay, 450 by 80 into 120, answer ବାହାରିବ ଆପଣଙ୍କର। ଶୂନ କାଟିଲା, ଶୂନ କାଟିଲା, ଚାରି କାଟିଲେ ତିନି, ଚାରି କାଟିଲେ ଦୁଇ। ଓକେ, ତ ଆକୁ ଆପଣ 450 କାଟିଲେ କେତେ? 225, ଦୁଗୁଣ ହେଇଗଲା 450। ଭୁଲ ହେଲା କି କ'ଣ? ତିରି ହେବ, 675, 675 ଆନ୍ସର୍। କେମିତି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଗୋଟେ ଆର୍ଟିକଲ ସେ କ'ଣ କରିଛି? 450 ଟଙ୍କାରେ କିଣିଲା କ'ଣ 20% ଲସ୍ ହେଉଛି। ମାନେ କ'ଣ? ମୁଁ ସିମ୍ପଲ୍ ଆପଣଙ୍କୁ ବହୁତ ଥର ବୁଝେଇ ସାରିଲିଣି କ୍ୱେଶ୍ଚିନ୍। ମାନେ 80%, okay, 80% of cost price equal to 450। Cost price ତ 100% ନା, 20% ଲସ୍ ହେଉଛି ତାର, ମାନେ 80% କଷ୍ଟ ପ୍ରାଇସ୍ରେ ବିକିଦେବ, ଯେଉଁଟାକି 450 ହେଲା। ତ କ'ଣ କହିଲା? 100% କ'ଣ ହେଇଯିବ? 450, ବହୁତ ଇଏ ହେଇଗଲାଣି, ଆଉ ଦେଖ, 100% କ'ଣ ହେଇଯିବ? 450 ଅପନ୍ 80। ଏଇଟା ହେଲା 100%, ମାନେ କଷ୍ଟ ପ୍ରାଇସ୍ ବାହାରି ପାରିଲା। ଏଇଟା ହେଲା କ'ଣ? କଷ୍ଟ ପ୍ରାଇସ୍ ବାହାରି ପାରିଲା 450 ଅପନ୍ 80।
15ଟା ଆର୍ଟିକଲକୁ ମୁଁ ସେତିକି ଟଙ୍କା ଦେଇ ବିକୁଛି, ତ ମୋର ଲସ୍ ହେବ ନା। 10ଟା ଆର୍ଟିକଲ ମୁଁ କିଣିଲି, 10ଟା ଆର୍ଟିକଲ ମୁଁ କିଣିଲି, 15ଟା ଆର୍ଟିକଲ ମୁଁ ବିକିଲି। 10ଟା ଆର୍ଟିକଲ ଯେତିକି ଟଙ୍କା ଦେଇ କିଣିଲି, 15ଟା ଆର୍ଟିକଲ ମୁଁ ସେତିକି ଟଙ୍କା ଦେଇ କିଣିଲି। ତ 5ଟା ଆର୍ଟିକଲ ମୋର ଲସ୍ରେ ଗଲା। ସେ 5ଟା ଆର୍ଟିକଲ ଲସ୍ ଗଲା କାହା ଉପରେ? 15ଟା ଆର୍ଟିକଲ ଉପରେ। ତ 5 ବାଇ 15 ଇଣ୍ଟୁ 100, ତ 33.1/3% ମୋର ହେଇଗଲା ଲସ୍। ଓକେ, 38 ସରିଲା। ଆମେ ଦେଖିବା 39 ଦେଖିବା। The selling price of six bananas is equal to the cost price of eight bananas. Friend, ଦେଖନ୍ତୁ, ସେମ୍ କ୍ୱେଶ୍ଚିନ୍ ପୁଣି ଆଉଥରେ ପଚାରିଦେଲା। ସାତ ଛଅଟା ବାନାନାର ସେଲିଂ ପ୍ରାଇସ୍ ଯେତିକି ଟଙ୍କା, ଆଠଟା ବାନାନାର କଷ୍ଟ ପ୍ରାଇସ୍ ସେତିକି ଟଙ୍କା। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ମନେକର ଆଠଟା ବାନାନା କିଣିଲି, ଆଠଟା ବାନାନାକୁ 8 ଟଙ୍କା ଦେଇ କିଣିଲି, କିନ୍ତୁ ଛଅଟା ବାନାନାକୁ ମୁଁ 8 ଟଙ୍କାରେ ବିକି ଦେଉଛି। ଓକେ, ସେ କହିଛି selling price of six banana is equal to the cost price of eight bananas. ଆଠଟା ବାନାନାକୁ ଫ୍ରେଣ୍ଡସ୍, ଆଠଟା ବାନାନାକୁ ମୁଁ 8 ଟଙ୍କା ଦେଇ କିଣିଲି, କିନ୍ତୁ କ'ଣ କହୁଛି? ଛଅଟା ବାନାନାକୁ ମୁଁ 8 ଟଙ୍କାରେ ବିକିଦେଲି। କାରଣ କହୁଛି selling price of six banana is equal to the cost price of eight bananas. ଆଠଟା ବାନାନାର କଷ୍ଟ ପ୍ରାଇସ୍ 8 ଟଙ୍କା, ଓକେ, କିନ୍ତୁ ବିକୁଛି ଛଅଟା ବାନାନା ପ୍ରାଇସ୍ ମୁଁ ବିକି ଦେଉଛି 8 ଟଙ୍କାରେ ବିକି ଦେଉଛି। ତ ମୋର କ'ଣ ହେଲା? ଦୁଇଟା ବାନାନା ପ୍ରଫିଟ୍ ହେଲା ନା ନାହିଁ? ସେ କଥା ବୁଝି ପ୍ରଫିଟ୍ ପରସେଣ୍ଟେଜ୍ ଦୁଇଟା ବାନାନା ପ୍ରଫିଟ୍ ହେଲା କାହା ଉପରେ? ଛଅଟା ବାନାନା ଉପରେ। ଓକେ, କାହା ଉପରେ ହେଉଛି ଫ୍ରେଣ୍ଡସ୍, ସେଇଟା ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ ବହୁତ ସାରା ଫ୍ରେଣ୍ଡ ଜାଣିପାରନ୍ତିନି। ଛଅଟା ବାନାନା ଉପରେ ହିଁ ମୋର ଦୁଇଟା ବାନାନା ପ୍ରଫିଟ୍ ହେଉଛି। ଓକେ, ତ ହେଇଗଲା ୱାନ୍ ଥାର୍ଡ଼। ଏଇଟା ବି ହେଇଗଲା 33.1/3% profit. Okay, simple ଥିଲା, ମନେ ରଖିବେ। ଆଠଟା ବାନାନାକୁ ମୁଁ ଯେତିକି ଟଙ୍କାରେ କିଣୁଛି, ଛଅଟା ବାନାନାକୁ ମୁଁ ସେତିକି ଟଙ୍କାରେ ବିକି ଦେଉଛି। Okay, selling price of six bananas equal to the cost price of eight bananas. ଦୁଇଟା ବାନାନା ମୋର ପ୍ରଫିଟ୍ ହେଲା ଛଅଟା ବାନାନା ଉପରେ, ମାନେ 2/3, 2/6. Okay, one third, one third ମାନେ 33.1/3%. Okay, easy ଥିଲା। ଓକେ, ଆମର 40 ନମ୍ବର ଦେଖିବା। 40 ନମ୍ବର ହେଉଛି, by selling a bag at 230, 230 ଟଙ୍କାରେ ଆମେ ଗୋଟେ ବ୍ୟାଗ୍ ବିକୁଛେ, profit of 15% is made. 230 ଟଙ୍କାରେ ବିକିକି ଆମେ 15% ପ୍ରଫିଟ୍ କରୁଛେ। ଫ୍ରେଣ୍ଡ ଦେଖନ୍ତୁ, କଷ୍ଟ ପ୍ରାଇସ୍କି ଆମେ 100% ଧରି ପକାଇବା। ପ୍ରଫିଟ୍ କଲେ କେତେ? 15% ପ୍ରଫିଟ୍ କଲେ। ତାମାନେ ଆମେ ବିକୁଛେ କେତେ? 115% ବିକୁଛେ ଜିନିଷଟାକୁ। ସେଲିଂ ପ୍ରାଇସ୍ କେତେ ଗଲା? 115%। 115% ଇକ୍ୱାଲ୍ ଟୁ 230, କାରଣ ଆମେ 230ରେ ବ୍ୟାଗ୍ଟାକୁ ବିକିଛେ। କଷ୍ଟ ପ୍ରାଇସ୍ ଥିଲା 100%, ପ୍ରଫିଟ୍ କରୁଛେ 15%, ମାନେ ସେଲିଂ କଲେ କେତେ? 115%ରେ। ଓକେ, ସେଲିଂ କରୁଛେ କେତେ? 115%ରେ। ତ 100%, 115% ଇକ୍ୱାଲ୍ 230, କାରଣ 230 ଟଙ୍କାରେ ଆମେ ବ୍ୟାଗ୍ଟା ବିକିଛେ। ସେ ଲେଖିଛି ଏଠି selling price by selling a bag at 230, profit of 15% is made. 15% profit ହେଉଛି। The selling price of the bag when it is sold at 20% profit. ତ ଫ୍ରେଣ୍ଡ ଦେଖନ୍ତୁ, 20% ପ୍ରଫିଟ୍ ପଚାରିଦେଲା। ତ ଫ୍ରେଣ୍ଡସ୍, ଆମକୁ କଷ୍ଟ ପ୍ରାଇସ୍ କାଢ଼ିବାକୁ ପଡ଼ିବ। କଷ୍ଟ ପ୍ରାଇସ୍ ଉପରେ ହିଁ 20% ପ୍ରଫିଟ୍ ଦେଖିବାକୁ ପଡ଼ିବ। ତ ଦେଖନ୍ତୁ, 115% ଇକ୍ୱାଲ୍ ଟୁ 230 ହେଇଗଲା। ତ ଆମର 100% କାଢ଼ିବାକୁ ପଡ଼ିବ। 230 ବାଇ 115 ଇଣ୍ଟୁ 100। ପୁଣି କ'ଣ କଲା? 20% ପ୍ରଫିଟ୍ କରିବାକୁ ପଡ଼ିବ। 120 by 100. Okay, ମୁଁ ଆପଣଙ୍କୁ ଅଲରେଡ଼ି ଲାଷ୍ଟ କ୍ୱେଶ୍ଚନ୍ ଏମିତି ବୁଝେଇ ସାରିଛି। ଆପଣ ଏମିତି ଗୋଟେ ସିଙ୍ଗଲ ଲାଇନ୍ ଆନ୍ସର୍ ବାହାରି ପାରିବ। ଓକେ, 121 1 କାଟିଦେବେ। ତାକୁ କାଟିଲେ 23, ଏହା କାଟିଲେ 24। ଓକେ, ଆପଣ ମଲ୍ଟିପ୍ଲିକେସନ୍ ଗୁଣାଗୁଣି କରିଦେବେ। ଆନ୍ସର୍ କେତେ ହେଇଯିବ ଆର ମୁଁ କହିଦେଉଛି ଆପଣଙ୍କୁ। ଆନ୍ସର୍ ହେଇଯିବ 240। କେତେ ହେଇଯିବ? 240। ଓକେ, କଟାକଟି କଲେ ଜଣାପଡ଼ିଯିବ ଏଠି 23 କି 23 କାଟିଲା। ଓକେ, 10 ହେଇଗଲା। ତ 24 ଦଶ ହେଇଗଲା 210। ଆନ୍ସର୍ କେତେ ହେଇଗଲା? 240। ଆଉ ଥରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବୁଝେଇ ଦେଉଛି। କହିଲା, ମୁଁ 230 ଟଙ୍କା ଯଦି ଗୋଟେ ବ୍ୟାଗ୍ ବିକୁଛି, ମୋର 15% ପ୍ରଫିଟ୍ ହେବ। ତାମାନେ 115%ରେ ମୁଁ ବିକିଛି। 115% ଇକ୍ୱାଲ୍ ଟୁ 230। ତ 100% କେତେ ହେଇଯିବ? 230 ବାଇ 100%, 115 ଇଣ୍ଟୁ 100। ଇଏ ହେଇଗଲା ମୋର କଷ୍ଟ ପ୍ରାଇସ୍ ବାହାରି ପଡ଼ିଲା। ଏଇ ଯେଉଁ ଏଇଟା ହେଲା ମୋର କଷ୍ଟ ପ୍ରାଇସ୍ ବାହାରି ପଡ଼ିଲା। ଏତକ ଆପଣ ଦେଖିପାରୁଥିବେ, ଏତକ ମୋର କ'ଣ ହେଲା? କଷ୍ଟ ପ୍ରାଇସ୍ ବାହାରି ପଡ଼ିଲା। ଓକେ, ତାପରେ କ'ଣ କଲା? ମୁଁ 20% ପ୍ରଫିଟ୍ କରିବା ଚାହୁଁଛି। କଷ୍ଟ ପ୍ରାଇସ୍ର 20% କାଟିଥାନ୍ତେ, ପୁଣି ସେଥିରେ କଷ୍ଟ ପ୍ରାଇସ୍ ଆଡ଼୍ କରିଥାନ୍ତେ, ତ ବହୁତ ସମୟ ଯାଇଥାନ୍ତା। ତ ଡାଇରେକ୍ଟ 120% କାଟିଦେବେ। ତାର 20% ପ୍ରଫିଟ୍ ମାନେ 120%। ଇଏ ହେଇଗଲା ଟୋଟାଲ୍ ବାହାରି ପଡ଼ିବ, ଡାଇରେକ୍ଟ ବାହାରି ପଡ଼ିବ କେତେ ପ୍ରଫିଟ୍ ହେଇଗଲା? 240 ଟଙ୍କା। 240 ଟଙ୍କା ଯଦି ମୁଁ ମୋ ଜିନିଷଟାକୁ ବିକିବି, ବ୍ୟାଗ୍ଟାକୁ ବିକିବି, ତାହେଲେ ମୋର 20% ପ୍ରଫିଟ୍ ହେବ। ଓକେ, ତ ଏଇଟା ହେଇଗଲା 240 ଆନ୍ସର୍। ନେକ୍ସଟ ଦେଖିବା ଆମର କ'ଣ ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ଥିଲା ଆଜିର ଆମର ଲାଷ୍ଟ କ୍ୱେଶ୍ଚିନ୍। ଓକେ, ତ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓଟି କହିବେ ତଳେ କମେଣ୍ଟ କରିକି। ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଫ୍ରେଣ୍ଡସ୍ମାନଙ୍କ ସହିତ ଯଦି ପସିବୁଲ୍ ସେୟାର କରନ୍ତୁ। ଓକେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ଯଦି କିଛି ଡାଉଟ୍ ଥାଏ ତଳେ ମୋତେ କମେଣ୍ଟରେ ଜଣାଇ ପାରିବେ। କମେଣ୍ଟ ସେକ୍ସନରେ ତଳେ ଡାଉଟ୍ ଜଣାଇ ପାରିବେ। ଭିଡ଼ିଓଟିକୁ ଫ୍ରେଣ୍ଡସ୍ ଲାଇକ୍ କରନ୍ତୁ। ଓକେ, ତ ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍ ଆମକୁ ଏତିକିରେ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର।